ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର ଏପିସୋଡ଼ଟି ହେଉଛି ହଣ୍ଟେଡ୍ ବୁକ୍ର ତୃତୀୟ ଏପିସୋଡ଼। ଏ ଏପିସୋଡ଼ରେ ମୁଁ ଆପଣଙ୍କୁ ଉତ୍ତରାଖଣ୍ଡ ମସୁରୀର ସବୁଠାରୁ ହଣ୍ଟେଡ୍ ମାଇନ୍ ବା ଖଦାନ ଲମ୍ବି ଦେହରା ମାଇନ୍ସର ଘଟଣା ବିଷୟରେ କହିବି। ଷ୍ଟୋରି ତ ଆମେ ଆଗକୁ ଆରମ୍ଭ କରିବା, କିନ୍ତୁ ତା ଆଗରୁ ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ହୋଇପାରେ ଷ୍ଟୋରିର ଏଣ୍ଡ ହେଲା ବେଳକୁ ଆପଣମାନେ ଶୋଇପଡ଼ିଥିବେ, ଖାସ୍ କରି ଯେଉଁମାନେ ରାତିରେ ଆମ ଷ୍ଟୋରି ଶୁଣନ୍ତି। ସେଥିପାଇଁ କମେଣ୍ଟ ବକ୍ସରେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ସେଟାକୁ ଯାଇ ଆପଣମାନେ ଥରେ ଚେକ୍ କରିବେ। ସେ ଭିଡ଼ିଓରେ ଜେ ଅଲାନି ତାଙ୍କ ଟିମ୍ ସହ ଆଉ ଥରେ ସେଇ ଜାଗାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇ କାହାଣୀ ବା ଏଇ ଘଟଣା ଘଟିବା ପରେ ହିଁ ସେ ଇନଭେଷ୍ଟିଗେସନ୍ ହୋଇଛି। ସେଥିପାଇଁ ଏଇ ଷ୍ଟୋରିକୁ ଶୁଣିବା ଦ୍ୱାରା ଆପଣମାନଙ୍କୁ ଅନୁଭବ ହେବ ସେ ଜାଗାରେ ପ୍ରକୃତରେ କ'ଣ ଅଛି ବା କେମିତିକା ଜାଗା ସେଟା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଜୟ। ଉତ୍ତରାଖଣ୍ଡରେ ଥିବା ଲମ୍ବି ଦେହରା ମାଇନ୍ସ ବିଷୟରେ ବହୁତ କାହାଣୀ ପ୍ରଚଳିତ। ବହୁତ ଲୋକଙ୍କ ମୁହଁରୁ ମୁଁ ତାର ଭୟାନକ କାହାଣୀ ଗୁଡ଼ିକ ଶୁଣିଛି। 2015ରେ ମୁଁ ମୋର ଜଣେ ପ୍ରଶଂସକକୁ କଥା ଦେଇଥିଲି ଯେ ମୁଁ ସେଠାରେ ଯାଇ ଗୋଟେ ଇନଭେଷ୍ଟିଗେସନ୍ କରିବି। ମୁଁ ଜାଣିନଥିଲି ମୋର ଏହି ନିଷ୍ପତ୍ତି ମୋତେ କେତେ ଭୟାନକ ବାଟରେ ନେଇଯିବ। ଲୋକମାନେ ଯେଉଁ ସ୍ଥାନକୁ ଗୋଟିଏ ଅଭିଶାପ ମାନନ୍ତି, ସେଟାକୁ ଯିବାର ଭୁଲ ମୁଁ କରିଥିଲି। କହନ୍ତି କି 1996 ମସିହାରେ ସେଇ ମାଇନ୍ସ ବା ଖଦାନରେ କିଛି ଏମିତି ଘଟିଥିଲା, ଯାହା ଆଜି ଯାଏ ଲୋକଙ୍କ ମନକୁ ଡରାଇ ରଖିଛି। 20,000 ଶ୍ରମିକ ବା ଦିନ ମଜୁରିଆ ସେଠାରେ ରହସ୍ୟମୟ ଭାବେ ସେହି ମାଇନ୍ସରେ ପଥର ତଳେ ଦଳି ଚକଟି ମରିଯାଇଥିଲେ। କହନ୍ତି କି ରାତି ସମୟରେ ସେଇ ମାଇନ୍ସର କାନ୍ଥରୁ ଚିତ୍କାର ଶୁଭେ। ସେଠାରେ ଫସି ରହିଥିବା ଆତ୍ମାମାନଙ୍କୁ କେବେ ବି ଶାନ୍ତି ମିଳିଲା ନାହିଁ। ସେମାନେ ଆଜି ବି ମୁକ୍ତ ହେବା ପାଇଁ ଛଟପଟ ହେଉଛନ୍ତି। ମୋର ଏହି ଯାତ୍ରା ଭିତରେ ମୁଁ ଆଉ ଏକ ରହସ୍ୟମୟ କଥା ଜାଣିଲି। ଲୋକାଲ ଲୋକ କହନ୍ତି କି ସେଠାରେ ଏକ ଲୁଣ ଡାହାଣୀ ସେଠାରେ ବାସ କରୁଛି, ଯାହାର ଅଭିଶାପ ଦ୍ୱାରା 1996 ମସିହାରେ ସେହି ଦୁର୍ଘଟଣାଟି ଘଟିଥିଲା। ମୋତେ ଲେଖିବାକୁ ଏହା ଡରାଇ ଦେଉଛି ଯେ ମୁଁ ସେହି ଜାଗାରୁ ଅଳ୍ପକେ ବଞ୍ଚି ଆସିଥିଲି। ଯଦି ଆରମ୍ଭରୁ କହିବି, ତାହେଲେ ଜାନୁଆରୀ 2015 ମସିହା, ସେତେବେଳେ ମୁଁ ନ୍ୟୁ ଦିଲ୍ଲୀରେ ଗୋଟିଏ ମିଡ଼ିଆ କମ୍ପାନୀରେ କାମ କରୁଥିଲି। ସେତେବେଳେ ମୋତେ ଗୋଟିଏ ଫୋନ୍ କଲ୍ ଆସିଥିଲା, ଆଉ ସେଇ କଲ୍ ହିଁ ମୋତେ ମୋ ଜୀବନର ସବୁଠାରୁ ଖରାପ ଅନୁଭବ ପାଖକୁ ନେଇଯାଇଥିଲା। କଲ୍ଟି ସିଧା ଆସିଥିଲା ଦେହରାଦୁନରୁ ଓ ସେ ଭାଇ ଜଣକ ଥିଲେ ଜଣେ ରିଏଲ୍ ଇଷ୍ଟେଟ୍ ବ୍ରୋକର, ଯେଉଁମାନେ ଜମିବାଡ଼ି କିଣାବିକା କରନ୍ତି। ଦୀପାଂଶୁ ତାହାର ନାମ ଥିଲା। ସେ ସିଧା ସିଧା ଟପିକ୍ ଉପରକୁ ଚାଲି ଆସିଲା। ସେ ମୋତେ ପ୍ରଥମେ କହିଲା କି ସାର୍, ମୁଁ ଆପଣଙ୍କୁ ଆପଣଙ୍କ ଭିଡ଼ିଓ ଜରିଆରେ ଜାଣିଛି ଓ ଆପଣଙ୍କ ଦୁଃସାହସିକ କାମ ବି ଦେଖିଛି। ସେ ବହୁତ ଭାଗ୍ୟବାନ ହେବ ଯଦି ମୁଁ ଗୋଟେ ଜାଗାକୁ ଯାଇ ଇନଭେଷ୍ଟିଗେସନ୍ କରିବା ପାଇଁ ରାଜି ହୋଇଯିବି। ତାପରେ ସେ ମୋତେ ସମସ୍ତ ଡିଟେଲ୍ସ କହିଲା। ତାହାର ଫାର୍ମ, ଯାହାକୁ ସେ ବହୁତ ବର୍ଷ ଧରି ବିକିବାକୁ ଚାହୁଁଛି, ସେଇ ଫାର୍ମଟି ମସୁରୀ ଟାଉନର ସୀମାରେଖା ବାହାରେ ପାହାଡ଼ ଉପରେ ଅବସ୍ଥିତ। ସେ ଜାଗା ଫାର୍ମିଂ ପାଇଁ ଉପଯୋଗ ନୁହେଁ, କିନ୍ତୁ ସେଟା ପର୍ଯ୍ୟଟକମାନଙ୍କ ପାଇଁ ସେଠାରେ ଗୋଟେ ଭଲ ହୋଟେଲ କିମ୍ବା ଲଜ୍ କରାଯାଇପାରିବ। ମୁଁ ତାକୁ ପଚାରିଲି, ତ ଏଥିରେ ଅସୁବିଧା କ'ଣ ଅଛି? ସେ କହିଲା କି ଏଠାକାର ଲୋକମାନେ କହୁଛନ୍ତି କି ସେ ଜାଗା ସହ କିଛି ଗଡ଼ବଡ଼ ଅଛି। ମୁଁ କହିଲି, ଗଡ଼ବଡ଼ ଅଛି, ୟାର ଅର୍ଥ କ'ଣ? ତାପରେ ସେ ଟିକିଏ କଥା ମଝିରୁ ଅଟକି ଗଲା ଓ ତାପରେ କହିଲା, କିଛି ଲୋକ ଅଛନ୍ତି ଯେଉଁମାନେ ଚାରିଆଡ଼େ ବୁଲି କହୁଛନ୍ତି କି ସେଠାରେ କୌଣସି ନକାରାତ୍ମକ ଶକ୍ତି ଅଛି, ସେ ଜାଗା ହଣ୍ଟେଡ୍। ଦେଖନ୍ତୁ, ମୁଁ ଜାଣିଛି ଆପଣଙ୍କ କାମ ବିଷୟରେ। ଆପଣ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର। ମୁଁ ଆପଣଙ୍କ ସବୁ ଭିଡ଼ିଓ ଇଣ୍ଟରନେଟ୍ରେ ଦେଖିଛି। ଦୟାକରି ଆପଣ ଯଦି ମସୁରୀକୁ ମୋ ସହ ଗୋଟିଏ ଯାତ୍ରା କରନ୍ତେ ଓ ସେ ଜାଗାର ସତ୍ୟତା ଲୋକଙ୍କ ସାମ୍ନାକୁ ଆଣନ୍ତେ, ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତି। ଦେଖନ୍ତୁ, ପଇସା ପତ୍ରରେ କୌଣସି ଚିନ୍ତା କରନ୍ତୁ ନାହିଁ। ଟ୍ରିପ୍ରେ ଯାହା ବି ଖର୍ଚ୍ଚ ହେବ, ସେ ଖର୍ଚ୍ଚ ମୁଁ ଉଠାଇବି। ଏବେ ସବୁ ଆପଣଙ୍କ ଉପରେ। କ'ଣ ଆପଣ ଏଥିରେ ରାଜି ଅଛନ୍ତି? ମୁଁ କିଛି ସମୟ ଫୋନ୍ ହୋଲ୍ଡ କରି ଭାବିବାକୁ ଲାଗିଲି। ତାହାର କଣ୍ଠରୁ ମୁଁ ତାହାର ଡରକୁ ସେନ୍ସ କରିପାରୁଥିଲି। ଯଦି ସେଠାରେ ସତରେ ସେମିତି କିଛି ଥିବ ତାହେଲେ? ମୁଁ ପଚାରିଲି। ସେ କହିଲା, ଯଦି ସେଠାରେ କିଛି ସେମିତି ଥିବ ତାହେଲେ ଠିକ୍ ଅଛି। ଯଦି ସେ ଜାଗା ପ୍ରକୃତରେ ପବିତ୍ର ଥିବ, ତାହେଲେ ଲୋକମାନେ ତା ବିଷୟରେ ଆଉ ମନ୍ଦ କଥା କହିବେ ନାହିଁ, ଯାହାଦ୍ୱାରା ସେ ଜାଗାକୁ ବିକିବାରେ ସହଜ ହେବ। ମୁଁ ହଠାତ୍ କୌଣସି ନିଷ୍ପତ୍ତି ନେଲି ନାହିଁ। ମୁଁ ତାକୁ କଥା ଦେଲି କି ମୋତେ ଗୋଟେ ଦିନ ଛାଡ଼ିକି ଫୋନ୍ କର, ତାପରେ ମୁଁ ସେଟାକୁ ଯିବି କି ନାହିଁ ତୁମକୁ କହିବି। ଏହା ଭିତରେ ମୋତେ ସମୟ ମିଳିଗଲା ସେଇ ଜାଗା ବିଷୟରେ କିଛି ସୂଚନା ସଂଗ୍ରହ କରିବାକୁ। ତାପରେ ଗୋଟେ ଦିନ ପରେ ଦୀପାଂଶୁର କଲ୍ ଆସିଲା, ଆଉ କଲ୍ରେ ମୋ ହଁ ଶୁଣି ସେ ଖୁସିରେ ଡେଇଁବାକୁ ଲାଗିଲା। ତାହାର ଏକ୍ସାଇଟମେଣ୍ଟକୁ ମୁଁ ତାର ଭଏସ୍ରୁ ବାରି ପାରୁଥିଲି।
ସତ କହିବାକୁ ଗଲେ ମୁଁ କିଛି ଖାସ୍ ସନ୍ଧାନ ସେହି ଜାଗା ବିଷୟରେ କରିନଥିଲି। ମୋତେ ଲାଗିଲା ଏଥିରେ ମୋର ଗୋଟିଏ ଟ୍ରିପ୍ ବି ମସୁରୀକୁ ହୋଇଯିବ, ସେଥିପାଇଁ ମୁଁ ରାଜି ହୋଇଯାଇଥିଲି। କିନ୍ତୁ ମୁଁ ଏକଥାରୁ ଅଜଣା ଥିଲି କି ଆମକୁ ଏହି ଟ୍ରିପ୍ କେଉଁଠାରୁ କେଉଁଠାକୁ ନେଇଯିବ। ଫେବୃଆରୀ 9, 2015ରେ ମୁଁ ମସୁରୀରେ ପହଞ୍ଚିଲି। ମୋର ରିସେଣ୍ଟ ପ୍ରୋଜେକ୍ଟ ସରିଲା ପରେ ମୁଁ ଦିଲ୍ଲୀରୁ ଦେହରାଦୁନ ବସ୍ ଧରି ସେଠାରେ ପହଞ୍ଚି ଯାଇଥିଲି। ମୋତେ ସେତେବେଳେ ଅନୁଭବ ହେଉଥିଲା, ଯେତେବେଳେ ମୁଁ ତଳୁ ଉପର ଉପର ଭାଗକୁ ଯାଉଥିଲି। ପାହାଡ଼ିଆ ସ୍ଥାନମାନଙ୍କରେ ଅନୁଭବ ସବୁବେଳେ ମୋ ମନରେ ଅଲଗା ଥାଏ। ଦୂର ଦୂରରୁ ସବୁକିଛି ଛୋଟ ଛୋଟ ଦେଖାଯାଉଥିଲା। ଏହା ଏକ ମନଲୋଭା ଦୃଶ୍ୟ ଥିଲା। ଦୀପାଂଶୁ ଦେହରାଦୁନ ବସ୍ର ଷ୍ଟାଣ୍ଡରେ ତାର ବାଇକ୍ ଉପରେ ବସି ମୋତେ ଅପେକ୍ଷା କରିଥାଏ। ତାର ଭଏସ୍ ଫୋନ୍ରେ ଶୁଣି ମୋତେ ଲାଗୁଥିଲା କି ସେ ଜଣେ ବୟସ୍କ ଲୋକ ହୋଇଥିବ, କିନ୍ତୁ ମୁଁ ଯେତେବେଳେ ତାକୁ ଦେଖିଲି, ସେ ବହୁତ ୟଙ୍ଗ ଥିଲା। ଡେଙ୍ଗା, ଚଉଡ଼ା, କ୍ଲିନ୍ ସେଭ୍। ସେ ଗୋଟିଏ ଧଳା ସାର୍ଟ ଓ ଗୋଟିଏ ଟ୍ରାଉଜର ପିନ୍ଧିଥିଲା। ସେ ଯେତେବେଳେ ମୋତେ ଦେଖିଲା, ଏକ୍ସାଇଟମେଣ୍ଟରେ ମୋ ପାଖକୁ ଦୌଡ଼ିକି ଚାଲି ଆସିଲା ଓ ତାପରେ ମୋ ବ୍ୟାଗ୍ ପତ୍ରକୁ ସେ ତାର ତା ହାତକୁ ନେଇଗଲା ଓ କହିଲା, "ଜୟ ସାର୍, ଆପଣଙ୍କ ରାସ୍ତା କେମିତି ଗଲା?" "ଦେଖନ୍ତୁ, ଦୟାକରି ମୋତେ ଖାଲି ଜୟ ଡାକନ୍ତୁ," ମୁଁ କହିଲି। ତାପରେ ମୁଁ ତାକୁ ମୋ ଯାତ୍ରା ବିଷୟରେ କହିଲି। ଏହା ବହୁତ ଭଲ ରହିଲା, ଖାସ୍ କରି ଉଚ୍ଚା ପାହାଡ଼ କରେ କରେ ଯାଉଥିବା ରାସ୍ତା ଉପରେ। ମୋତେ ଖୁସି ଲାଗିଲା, ଯାହା ହେଉ ମୁଁ ଏଠାରେ ସକାଳୁ ସକାଳୁ ପହଞ୍ଚିଲି। ପାହାଡ଼ର ତାଜା ପବନ ମୋର ହୃତ୍ପିଣ୍ଡକୁ ପୁରା ଜୀବନ୍ତ କରିଦେଲା। ତାପରେ ସେ ହସି ହସି କହିଲା, "ଏଠାରେ ଆପଣଙ୍କୁ ଏଇ 2 ଦିନ ଭିତରେ ଆହୁରି ବହୁତ ଜିନିଷ ଦେଖିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଲଜ୍ ବୁକ୍ କରିଛି। ନୀରବ ଓ ଶାନ୍ତି ଜାଗା ସେଟା। ଏବେ ଅଫ୍ ସିଜନ୍ ଚାଲୁଥିବ, ସେଥିପାଇଁ ଟୁରିଷ୍ଟମାନଙ୍କର କୌଣସି ଝାମେଲା ନାହିଁ। ସେଠାରେ ଖାଲି ଟିକିଏ ହୋଟେଲର ଖାଇବା ଠାରୁ ବଞ୍ଚିକି ରହିବେ। ମୋ ସ୍ତ୍ରୀ ବହୁତ ଭଲ ଖାଇବା ବନାଏ। ମୁଁ ଆପଣଙ୍କ ପାଇଁ ରାତିରେ ଟିଫିନ୍ ନେଇକି ଆସିବି।" ତାହାର ଚର୍ଚ୍ଚା ମୋର ମନକୁ ଜିତି ନେଇଯାଇଥିଲା। ତାପରେ ମୁଁ ତାର ବାଇକ୍ ପଛରେ ବସିଲି। ତାପରେ ସେ ମୋତେ ଗୋଟିଏ ମିନିଟ୍ ଭିତରେ ପାହାଡ଼ିଆ ରାସ୍ତା ପଟେ ନେଇ ଗୋଟେ ଲଜ୍ରେ ପହଞ୍ଚାଇଦେଲା। ରାସ୍ତାରେ ସେ ମୋତେ ସେହି ଜମି ବିଷୟରେ କହୁଥିଲା। ସେ ସେହି ଜାଗାର ଟେକ୍ନିକାଲ ବିଷୟରେ କହିଲା, ଯେପରି ତାହାର ଲମ୍ବ ଚଉଡ଼ା କେତେ। ଏହି କଥାରେ ମୋର ସେମିତି ଏତେ ଇଣ୍ଟରେଷ୍ଟ ନଥିଲା। ମୁଁ ତାଠାରୁ କିଛି ଅଲଗା ଶୁଣିବାକୁ ଆଶା କରୁଥିଲି। ତାପରେ ସେଦିନ ରାତିରେ ଯେମିତି ସେ କହିଥିଲା, ସେ ଟିଫିନ୍ ଧରି ଆସି ଖାଇବା ସମୟରେ ମୋ ପାଖରେ ପହଞ୍ଚିଲା। ସେ ଟିଫିନ୍ର ଖୋଲା ହେବା ପୂର୍ବରୁ ମୁଁ ତାର ସୁଗନ୍ଧ ମୋ ନାକ ପାଖରେ ପହଞ୍ଚି ଯାଉଥିଲା। ସେଥିରେ ଡାଲି, ରୁଟି ଓ କିଛି ପରିବା ତରକାରୀ ଥିଲା। ମୋ ବିଜି ସମୟ ଭିତରେ ମୁଁ ଏହି ଘର ତିଆରି ତାଜା ଖାଇବାକୁ ବହୁତ ମିସ୍ କରୁଥିଲି। ମୁଁ ଖାଇଲା ବେଳେ ଗୋଟିଏ ପଦ ବି କଥା କହିଲି ନାହିଁ। ତାପରେ ମୁଁ ଦୀପାଂଶୁକୁ କାମ ବିଷୟରେ ପଚାରିଲି, "ଆଚ୍ଛା ଦୀପାଂଶୁ, ତମେ ସେ ଜାଗାରେ ଥିବା ନକାରାତ୍ମକ ଶକ୍ତିଙ୍କ ବିଷୟରେ କ'ଣ ଭାବୁଛ? ତୁମର ସେଥିରେ ଧାରଣା କ'ଣ?" ଦୀପାଂଶୁ ମୋ ପାଖରେ ବସି ରୁଟି ଚୋବାଉଥାଏ। ମୋ ପ୍ରଶ୍ନ ଶୁଣି ହଠାତ୍ ତାର ପାଟି ବୁଲାଇବା ବନ୍ଦ ହୋଇଗଲା। ତାପରେ ସେ ତାର ଖାଇବା ଖଣ୍ଡକୁ ଜଲ୍ଦି ଜଲ୍ଦି ଢୋକି ଦେଇ ମୋତେ କହିଲା, "ଯଦି ସତ କହିବି, ତାହେଲେ ମୋତେ ଲାଗୁଛି ସେଗୁଡ଼ିକ କେବଳ ମନଗଢ଼ା କାହାଣୀ, ଅନ୍ୟ କିଛି ବି ନୁହେଁ। ଜୟ," ସେ କହିଲା, "ଯଦି ତମେ ଏଠାକାର ଗାଁ ଲୋକମାନଙ୍କୁ ଭଲସେ ଜାଣିବ, ତାହେଲେ ତମେ ଜାଣିପାରିବ ଏଠାରେ ପାହାଡ଼ିଆ ଅଞ୍ଚଳରେ ମନୋରଞ୍ଜନ ପାଇଁ ବେଶୀ କିଛି ସାଧ୍ୟ ନାହିଁ। ସେଥିପାଇଁ ଲୋକମାନେ ନିଜ ନିଜକୁ ଖୁସି କରିବା ପାଇଁ ଏପରି କାହାଣୀ ବନେଇଥାନ୍ତି। ଏଠି ତୁମକୁ ପ୍ରତି ଗଳିରେ ଗୋଟିଏ ଗୋଟିଏ ଗପ କୁହାଳି ମିଳିଯିବ।" "ତ ତମେ କହୁଛ ଏଠି କେବଳ ଲୋକମାନେ ସାମାନ୍ୟ କଥାକୁ ବଢ଼େଇ ଚଢ଼େଇ କହନ୍ତି?" ମୁଁ ପଚାରିଲି। "ମୁଁ ଏ ବିଷୟରେ କିଛି କହିବା ପାଇଁ ଚାହୁଁନି। ତମେ ଏବେ ଏଠି ଆସିଯାଇଛ। ମୁଁ ଜାଣିଛି ତମେ ଏହାର ପ୍ରଶ୍ନର ଉତ୍ତର ନିଶ୍ଚୟ ଖୋଜି ବାହାର କରିବ," ସେ କହିଲା। ଏହା ସହିତ ଆମ କଥାବାର୍ତ୍ତା ଶେଷ ହେଲା। ମୁଁ ଏହି କଥାଗୁଡ଼ିକକୁ ବେଶୀ ଟାଣିଲି ନାହିଁ। ମୁଁ ବୁଝିପାରୁଥିଲି ତାହାର କାମ ଏଠି ପ୍ରପର୍ଟି ସେଲ୍ କରିବା, ସେଥିପାଇଁ ସେ କଥାକୁ ଉପରେ ଏତେ ବିଶ୍ୱାସ କରୁନାହିଁ। ସେଇ ରାତିରେ ପାହାଡ଼ରେ କୀଟପତଙ୍ଗ ଚେଁ ଚାଁ ଶବ୍ଦ ତଳେ ଶୋଇବା ଅପେକ୍ଷା ମୁଁ ସେଇ ଜାଗାକୁ ଯିବା ପାଇଁ ମନ ବନାଇଲି। ମୋର ମୁଖ୍ୟ କାମ ତ ଏଇଟା ଥିଲା, ଏଥିପାଇଁ ଏତେ ଦୂରରୁ ମୁଁ ଏଠାକୁ ଆସିଛି, ଆଉ ଏଥିରେ ଡେରି କ'ଣ ପାଇଁ କରିବି? ତାପରେ ମୁଁ ଦୀପାଂଶୁକୁ ଫୋନ୍ ଲଗାଇଲି। ସେ ଗୋଟିଏ ଘଣ୍ଟା ପରେ ଆସି ମୋ ଲଜ୍ରେ ତାର ବାଇକ୍ ଲଗାଇଲା। ତାପରେ ମୁଁ ମୋର ଘୋଷ୍ଟ ହଣ୍ଟିଂ ଜିନିଷକୁ ବ୍ୟାଗରେ ପୁରାଇଲି। ଆପଣମାନେ ତ ଜାଣିଥିବେ, ଏହା ମୋର ଅଭ୍ୟାସ, ଏ ଜିନିଷ ଗୁଡ଼ିକକୁ ସାଙ୍ଗରେ ଧରି ବୁଲିବା। ସେଠାରେ ଅନ୍ଧାର ଅଧିକ ଥିବ, ସେଥିପାଇଁ ମୁଁ ମୋ ବ୍ୟାଗରେ ଫ୍ଲାସ୍ ଲାଇଟ୍ ଓ ତାହାର କିଛି ବ୍ୟାଟେରୀ ଗୁଡ଼ିକ ଭରୁଥାଏ। ତା ସହିତ ମୋ ଇନଫ୍ରାରେଡ୍ ଥର୍ମୋମିଟର, K2 metre ଏବଂ ଏକ ନୂଆ ଆଧୁନିକ PSB 11 spirit box. ମୁଁ ମୋ କଲେକ୍ସନ୍ ଭିତରୁ ସ୍ପିରିଟ୍ ବକ୍ସ 11କୁ ନୂଆ କରି କିଣିଥିଲି। ସେଥିପାଇଁ ତାକୁ ମୁଁ ଏପରି ଜାଗାରେ ବ୍ୟବହାର କରିବା ପାଇଁ ଏକ ମୌକା ଖୋଜୁଥିଲି। ଏହା ଏକ ରେଡ଼ିଓ ପରି। ଏହାର କାମ କମ୍ରୁ କମ୍ ଶୁଭାଯାଉଥିବା ଆବାଜକୁ ଧରିବା ଓ ତାକୁ ମଣିଷ ଶୁଣିବା ପରି ଅଡ଼ିଓରେ ରୂପାନ୍ତରିତ କରିବା। ଆମ ମନୁଷ୍ୟମାନଙ୍କର ସୀମା ବାହାରେ ବି ଏହି ରେଡ଼ିଓଟି ଆବାଜକୁ କ୍ୟାପଚର କରିପାରିବ।
ଏହା ଏମିତି ଏକ ପାୱାରଫୁଲ୍ ଡିଭାଇସ୍। ମସୁରୀରେ ସେହି ଜାଗାକୁ ଯିବା ପାଇଁ ରାସ୍ତାଗୁଡ଼ିକକୁ ମୁଁ ଯେମିତି ଭାବିଥିଲି, ସେହି ରାସ୍ତାଗୁଡ଼ିକ ଠିକ୍ ସେହିପରି ଥିଲା। ଅଣଓସାରିଆ ପାହାଡ଼ିଆ ରାସ୍ତା, ଏକ ଅଧିକ ତୀକ୍ଷ୍ଣ ମୋଡ଼ଣି। ବସ୍ ଗୁଡ଼ିକ କୌଣସି ଝଡ଼ ପରି ପାହାଡ଼ କୋଣରୁ ମାଡ଼ି ଆସୁଥାନ୍ତି। କିଛି ସମୟ ପାଇଁ ବାଟରେ ମୁଁ ବି ଘାବରେଇ ଯାଇଥିଲି। ମୋତେ ଭୂତ ପ୍ରେତଙ୍କ ଉପସ୍ଥିତିରେ ଯେତେ ଭୟ ନ ଲାଗେ, ସେତେ ଭୟ ସେ ରାସ୍ତାରେ ତଳକୁ ଚାହିଁଲା ବେଳେ ଲାଗୁଥିଲା। ଯଦି କିଏ ସେ ରାସ୍ତାରେ ଭୁଲରେ ବି ଖସିଯାଏ, ତାହେଲେ ତାର ମରିବା ପକ୍କା। ଆମେ ସେହି ସମୟରେ ପାହାଡ଼ର ଉପର ଉପରକୁ ଯାଉଥାଉ। ଦୀପାଂଶୁର ପୁରା ଧ୍ୟାନ ରୋଡ଼ ଉପରେ ଥିଲା। ଗାଡ଼ିରେ ବସିବା ବେଳେ ମୋ ପାଖରେ ଗୋଟିଏ ଭଲ ମୌକା ଥିଲା ମୋ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ପରୀକ୍ଷଣ କରିବା ପାଇଁ। ଆମେ ପାଖାପାଖି ପାହାଡ଼ ଉପରେ ପହଞ୍ଚି ଯାଇଥାଉ। ସେତେବେଳେ ମୁଁ ଦୂରରୁ ପାହାଡ଼ ଉପରୁ କ'ଣ ଗୋଟେ ଝୁଲିବାର ଦେଖିଲି। ଜହ୍ନର ମିଞ୍ଜି ମିଞ୍ଜି ଆଲୋକ ସେହି ଆକୃତି ଉପରେ ପଡ଼ୁଥାଏ, ଯେଉଁଥିରେ ସେଟା ଦୃଶ୍ୟମାନ ହେଉଥାଏ। ମୁଁ ଦୀପାଂଶୁକୁ ପଚାରିଲି, ଦୀପାଂଶୁ, ସେଠାକୁ ଦେଖିଲ? ସେ ଜାଗା ନାଁ କ'ଣ? ମୁଁ ତାକୁ ଆଙ୍ଗୁଠି ଦେଖାଇ ପଚାରିଲି। ଦୀପାଂଶୁ ବୁଲିକି ସେଇ ଦିଗକୁ ଚାହିଁଲା ନାହିଁ, କିନ୍ତୁ ସେ ଜାଣିଥିଲା ମୁଁ ତାକୁ କ'ଣ ପଚାରୁଛି। ସେଟା ହେଉଛି ଲମ୍ବି ଦେହର ମାଇନ୍ସ, ସେ କହିଲା। ମାଇନ୍ସ? ତମର ଏଠି ମାଇନ୍ସ ବି ଅଛି? ମୁଁ ପଚାରିଲି। ସେ ମୁଣ୍ଡ ହଲାଇ ଉତ୍ତର ଦେଲା, ଏଠାରେ ଚୂନପଥର ଖୋଳାଯାଏ। ଆଗକୁ ଭାରତର ଅଧିକାଂଶ କ୍ଷେତ୍ରମାନଙ୍କୁ ଏଇଠାରୁ ହିଁ ଚୂନପଥର ସପ୍ଲାଏ କରାଯାଉଥିଲା, ସେ କହିଲା। କରାଯାଉଥିଲା ମାନେ? ଆରେ, ସେଇ ମାଇନ୍ ଗୁଡ଼ିକ ବନ୍ଦ କରି ଦିଆଯାଇଛି, ସେଠାରେ ଆଉ କାମ ହେଉନି, ସେ କହିଲା। ଏହାର କିଛି ଖାସ୍ କାରଣ? ମୁଁ ପଚାରିଲି। ସେ କହିଲା, ସେମିତି କିଛି ଖାସ୍ ନୁହେଁ, କୋର୍ଟ ଅର୍ଡ଼ର। ଏ ଜାଗା ବହୁତ ବିପଜ୍ଜନକ। ଏଠାରେ 20 ବର୍ଷ ପୂର୍ବେ ଏକ ବଡ଼ ଦୁର୍ଘଟଣା ହୋଇଥିଲା। ବହୁତ ଲୋକ ବି ମରିଯାଇଥିଲେ ସେ ମାଇନ୍ସ ଭିତରେ। ସେଥିପାଇଁ ଏହାକୁ ବନ୍ଦ କରି ରଖାଯାଇଛି। ଓହୋ। ମୁଁ ରାସ୍ତାରେ ଗଲାବେଳେ ବାରମ୍ବାର ବୁଲି ସେ ମାଇନ୍କୁ ଚାହୁଁଥାଏ। ମୋତେ କାହିଁ ଏକ ଅଜୀବ ଫିଲିଂ ଆସୁଥିଲା ସେଇ ମାଇନ୍ର ଦିଗରୁ। 10 ମିନିଟ୍ ପରେ ଦୀପାଂଶୁ ବାଇକ୍ ରଖିଲା ଓ କହିଲା, ବାସ୍, ଆମେ ପହଞ୍ଚିଗଲୁ। ତାପରେ ମୁଁ ଉଠି ଚାରିଆଡ଼େ ଗୋଟେ ନଜର ପକାଇଲି। ଚାରିଆଡ଼େ ପୁରା ଦୂର ଦୂର ଯାଏଁ ପାହାଡ଼ ଓ ଜଙ୍ଗଲ ଦେଖାଯାଉଥିଲା। ତାପରେ ଦୀପାଂଶୁ ମୋ ହାତ ଧରି ଗୋଟେ ପର୍ଟିକୁଲାର ସ୍ଥାନକୁ ନେଇଗଲା ଓ ସେଠାରେ ମୋତେ ଛିଡ଼ା କରି କହିଲା, ଏଇଟା ହେଉଛି ସେଇ ପ୍ଲଟ୍। ଏହା 2 ଏକରର। ବାସ୍, ଆଖି ଦେଖିବାକୁ ଏତିକି ଜିନିଷ ଥିଲା। ସେ ପ୍ଲଟ୍ଟି ପାହାଡ଼ର ପଥରରେ ଭରି ରହିଥିଲା। ସେଇ ଜମି ଉପରେ କିଛି ବି ଘର କିମ୍ବା କୌଣସି ଫାର୍ମ ବି ତିଆରି କରାଯାଇନଥିଲା। ତାପରେ ମୁଁ ଦୀପାଂଶୁକୁ ପଛରେ ଛାଡ଼ି ସେଇ ପ୍ଲଟ୍ର ମଝିଆ ମଝି ଗଲି ଓ ସେଠାରେ ଛୋଟ ଛୋଟ ପଥରକୁ ଯୋଡ଼ି ଗୋଟିଏ ଗୋଲାକାର ଘେରା ବନାଇଲି। ଦୀପାଂଶୁ ତାର ପକେଟରେ ହାତ ପୁରାଇ ମୋତେ ଅଜଣା ଲୋକ ପରି ଚାହିଁଥାଏ। ମୋ ସାଥିରେ ମୋ ଯନ୍ତ୍ରପାତି ବି ଥିଲା। ମୋତେ ପ୍ରଥମରୁ ସେଗୁଡ଼ିକକୁ ବାହାର କରିବା କୌଣସି ପ୍ରକାରର ଇଚ୍ଛା ହେଲା ନାହିଁ, କାରଣ ମୁଁ ସେଇ ଜମି ଉପରେ କିଛି ବି ଅନୁଭବ କରିପାରୁନଥିଲି। ମୁଁ ଯେଉଁଠାରେ ବି ଯାଏ, ପ୍ରଥମେ ମୁଁ ମୋର ସେନ୍ସ ଗୁଡ଼ିକକୁ ବ୍ୟବହାର କରେ। ସତ କହିବାକୁ ଗଲେ ମୋ ମନ କିମ୍ବା ମୋ ସେନ୍ସ ଗୁଡ଼ିକ ପୁରା ଶାନ୍ତ ଥିଲା। ଦୀପାଂଶୁ ମୋ ପାଟିରୁ କିଛି ଶୁଣିବା ଆଶାରେ ଅନାଇ ବସିଥାଏ, କିନ୍ତୁ ତାକୁ ସେଇ ଜମି ବିଷୟରେ କହିବାକୁ ମୋ ପାଖରେ କିଛି ବି ନଥିଲା। ମୁଁ ନିରାଶରେ ଦୀପାଂଶୁର ଚେହେରାକୁ ଚାହିଁଲି। ସେଠାରେ ମୁଁ ଦେଖିଲି ତାର ପିଠି ପଛରେ ସେହି ମାଇନ୍ଟି ଦୃଶ୍ୟମାନ ହେଉଥିଲା। ଲମ୍ବି ଦେହରା ମାଇନ୍ସ ଠିକ୍ ସେହି ପ୍ଲଟ୍ର ସାମ୍ନାସାମ୍ନି ଥିଲା, ଯାହା ଦୂରରୁ ବି ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା। ମୁଁ ସେହି ସମୟରେ ମାଇନ୍ସର କେଉଁ ଦିଗରେ ଛିଡ଼ା ହୋଇଥିଲି ମୁଁ ଜାଣିନି, କିନ୍ତୁ ସାମ୍ନାରୁ ଯାହା ଦୃଶ୍ୟମାନ ହେଉଥିଲା ସେଥିରୁ ମୋତେ ଏମିତି ଲାଗିଲା ଯେମିତି ସାମ୍ନାରୁ ସେଇ ମାଇନ୍ସକୁ ପ୍ରବେଶ ଦ୍ୱାର ଅଛି। ମୁଁ ଦୀପାଂଶୁକୁ ପଚାରିଲି, ଦୀପାଂଶୁ, ମୋତେ କାହିଁ ଲାଗୁନି ତମ ଏହି ଜମିରେ କିଛି ପ୍ରୋବ୍ଲେମ୍ ଅଛି। ଏହାର ମାନେ ତମେ କ'ଣ କହିବାକୁ ଚାହୁଁଛ? ତାହେଲେ ଲୋକ କ'ଣ ପାଇଁ ଏମିତି କହୁଛନ୍ତି? ମୁଁ ଦୀପାଂଶୁ କଥାକୁ ମଝିରୁ କାଟି କହିଲି, ଦୀପାଂଶୁ, ପଛରେ ଦେଖ। ତାପରେ ଦୀପାଂଶୁ ପଛକୁ ବୁଲି ଚାହିଁଲା। ବୋଧହୁଏ ସେଠାରେ କିଛି ଏମିତି ଅଛି ଯେଉଁଥିପାଇଁ ଲୋକମାନେ ଏହି ପ୍ଲଟ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଆଚ୍ଛା, ସେଠାରେ ତମେ ସେ ମାଇନ୍ କଥା କହୁଛ? ମୁଁ ମୁଣ୍ଡ ହଲାଇ ହଁ କହିଲି। କ'ଣ କହୁଛ? ଚାଲ ସେଟାକୁ ଗୋଟେ ଟ୍ରିପ୍ ମାରିକି ଆସିବା, ମୁଁ କହିଲି। ସେଠାରୁ ମାଇନ୍କୁ ଯିବାର ବାଟ ମାତ୍ର 4 କିଲୋମିଟର ଥିଲା। ଅଙ୍କା ବଙ୍କା ରାସ୍ତା ଓ ପାହାଡ଼ିଆ ପବନ ଦେଇ ଗଲାବେଳକୁ ରାସ୍ତା 4 କିଲୋମିଟରରୁ ଅଧିକ ପରି ଲାଗିଲା। ଦୀପାଂଶୁ ଏବେ ବି ବୁଝିପାରୁନଥାଏ ଆମେ ତା ଜମିରେ ଇନଭେଷ୍ଟିଗେସନ୍ କରିବା ବଦଳରେ ସେ ବିରାନ ମାଇନ୍ସକୁ କ'ଣ ପାଇଁ ଯାଉଛୁ। ମୁଁ ଦୀପାଂଶୁର ଅବସ୍ଥା ବୁଝିପାରୁଥାଏ, କିନ୍ତୁ ସେ ମୋତେ ଏହା କରିବା ପାଇଁ ବାଧା ବି ଦେଉନଥାଏ। ମୁଁ ତାକୁ ପଚାରିଲି, ଦୀପାଂଶୁ, ସେ ଦୁର୍ଘଟଣା ବିଷୟରେ କ'ଣ କହୁଥିଲ? ମୁଁ ଆଗରୁ ଏ ବିଷୟରେ ଏତେ ଭାବିନଥିଲି।
କାରଣ ମାଇନ୍ସରେ ସମୟ ସମୟରେ ଦୁର୍ଘଟଣା ହେବା କିଛି ନୂଆ କଥା ନୁହେଁ। କିନ୍ତୁ ତାକୁ ପାଖରୁ ଦେଖିଲା ପରେ ମୋତେ ବହୁତ ଅଲଗା ଲାଗିଲା। ପାହାଡ଼ର ଚୋଟିରେ କିଏ ମାଇନିଂ କରେ? ଏମିତି ଜାଗାରେ ସେ ମାଇନ୍ଟି କ'ଣ ପାଇଁ ହୋଇଛି? ମୁଁ ଏ ବିଷୟରେ ସେମିତି କିଛି ଖାସ୍ ଜାଣିନାହିଁ, ଦୀପାଂଶୁ କହିଲା। ଏହି ବିଷୟରେ ଅନେକ ଷ୍ଟୋରି ଅଛି। କହନ୍ତି କି ସେଇ ମାଇନ୍ରେ ଲୋକମାନେ ମାଇନ୍ ଭିତରେ ପଥରରେ ଚାପି ହୋଇ ଅଣନିଶ୍ୱାସୀ ହୋଇ ମରିଯାଇଥିଲେ। ସେ ମାଇନ୍ ଭିତରେ ଏକ ପ୍ରକାରର କ୍ଷତିକାରକ ଗ୍ୟାସ୍ ବାହାରେ। ଲୋକ ଉଦ୍ଧାର ହେବା ଆଗରୁ ସେ ଗ୍ୟାସ୍ ସମସ୍ତଙ୍କ ଜୀବନ ନେଇଯାଇଥିଲା। ଆରେ ଆରେ, ବିଚରା ଲୋକ ଗୁଡ଼ିକ! କେତେ ଜଣ ସେଠାରେ ସେଇଠି ଥିଲେ? ମୁଁ ପଚାରିଲି। 20,000, ଦୀପାଂଶୁ କହିଲା। 20,000! ମୁଁ ବଡ଼ ପାଟିରେ ଚିଲେଇଲି। ମୋ ପାଟି ଏତେ ଜୋରରେ ହେଲା ଯେ ଆମକୁ କ୍ରସ୍ କରି ଗୋଟେ ବାଇକ୍ ବାଲା ଯାଉଥିଲା, ସେ ବି ମୋତେ ବୁଲିକି ପଛକୁ ଚାହିଁଲା। ତାପରେ ମୁଁ ଦୀପାଂଶୁକୁ ସାଙ୍ଗେ ସାଙ୍ଗେ ଗାଡ଼ି ରଖିବାକୁ କହିଲି। ତାପରେ ଦୀପାଂଶୁ ଗାଡ଼ିର ବ୍ରେକ୍ ମାରିଲା, ପଚାରିଲା, କ'ଣ ହେଲା? ମୋତେ ହଠାତ୍ ଗୋଟେ ଝଟକା ଲାଗିଲା। ମୁଁ ଏହି ସୂଚନାକୁ ସହଜରେ ଗ୍ରହଣ କରିପାରିଲି ନାହିଁ। ସେଥିପାଇଁ ମୁଁ ଗାଡ଼ିରୁ ଓହ୍ଲାଇ ରାସ୍ତା କଡ଼କୁ ଗଲି ଓ ସେଠାରେ ଟିକିଏ ଥଣ୍ଡା ପବନରେ ନିଶ୍ୱାସ ନେଲି। ତମେ କ'ଣ କହିଲ? 20,000 ଲୋକ ସେଠି ମରିଥିଲେ? ମୁଁ ଆଶ୍ଚର୍ଯ୍ୟର ସହ ପଚାରିଲି। ହଁ, ଏହା ହିଁ ଲୋକ କହନ୍ତି, ସେ କହିଲା। ମୋତେ ଗୋଟେ ତଥ୍ୟ ଉପରେ ଏତେ ସହଜରେ ବିଶ୍ୱାସ ହୁଏନି, ସେଥିପାଇଁ ମୁଁ ତା ଉପରେ ସନ୍ଦେହ କରୁଥିଲି। ଦୀପାଂଶୁ କହିଲା କି ସେଇ ମାଇନ୍ ପାଖରେ ଗୋଟେ ଚାହା ଦୋକାନ ଅଛି। ସେଠାରେ ଗୋଟେ ବୁଢ଼ା ଲୋକ, ସେ ଆମ ପୂର୍ବରୁ ବି ଏଠାରେ ରହି ଆସୁଛି। ସେ ତୁମକୁ ସଠିକ୍ ଭାବେ ବୁଝାଇଦେବ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ସେ ବୁଢ଼ା ଲୋକଟି ପାଖକୁ। ଏହା ଭାବିକି ମୋ ଦେହ ଶୀତେଇ ଉଠୁଥାଏ। ଯଦି ସେଇ ସଂଖ୍ୟା ସତ ହୋଇଥାଏ, ତାହେଲେ ଏହା ମୋ ଜୀବନର ସବୁଠାରୁ ବଡ଼ ଇନଭେଷ୍ଟିଗେସନ୍ ହେବାକୁ ଯାଉଛି। ସେଇ ବୁଢ଼ା ଲୋକଟିର ଚାହା ଦୋକାନ ରାସ୍ତା କଡ଼ରେ ପଡ଼ିଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ, ଏଇଭଳି ଜାଗାରେ ସେ ଦୋକାନକୁ କେଉଁ କଷ୍ଟମର ଆସୁଥିବ? ଆମେ ତା ଦୋକାନ ପାଖରେ ଗାଡ଼ି ଲଗାଇବା ବେଳେ ସେ ଆମକୁ ଏକ ରହସ୍ୟମୟ ଚାହାଣୀରେ ଚାହୁଁଥିଲା, ଯେମିତି ସେ ଆମକୁ ଏଠାରେ ଦେଖିବାକୁ ଚାହୁଁନଥିଲା। ଆମେ ଆମ ହୁଲିଆ ଠିକ୍ କରି କଥାବାର୍ତ୍ତା ଉପରେ ଓହ୍ଲେଇ ଆସିଲୁ। କାକା, ଆପଣଙ୍କ ପାଖକୁ ଏଠାରେ କଷ୍ଟମର ଆସୁଛନ୍ତି? ମୁଁ ପଚାରିଲି। ସେ ଆମକୁ ଏକ ଦୁଃଖ ଭରା ଚାହାଣୀରେ ଚାହିଁଲା ଓ କହିଲା, ମୋର ମଜବୁରି। ଏଠାରେ କାଁ ଭାଁ ଗୋଟିଏ ପର୍ଯ୍ୟଟକମାନେ ଆସିଥାନ୍ତି। ସେଇ ଲୋକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ସେମାନଙ୍କର ଇଚ୍ଛା ହେଲେ ସେମାନେ ଏଠାରୁ କିଛି କିଛି ଜିନିଷ କିଣିଥାନ୍ତି। କାକା, ମୁଁ ଏଠାକୁ ଦିଲ୍ଲୀରୁ ଆସିଛି। ମୋର ଗୋଟେ ସାଙ୍ଗ, ତାର ଏଠାରେ ଗୋଟେ ଜମି ଅଛି। କିଛି କାରଣ ପାଇଁ ସେ ସେ ଜମିକୁ ବିକି ପାରୁନାହିଁ। ତାପରେ ସେ ବୁଢ଼ା ଲୋକଟି କହିଲା, କେମିତି ବିକ୍ରି ହେବ ସେଟା? ତୁମକୁ ସେ ଭଙ୍ଗା ମାଇନ୍ ଦେଖାଯାଉନି? ସେଟା ହେଉଛି ଲମ୍ବି ଦେହରା ମାଇନ୍ସ। କ'ଣ ତମେ ସେଠାରେ ରହୁଥିବା ଲୁଣ ଡାହାଣୀ କଥା ଶୁଣିନ? ଲୁଣ ଡାହାଣୀ? କାକା, ମୋତେ ତା ବିଷୟରେ ଆଉ କିଛି କୁହ, ମୁଁ ଅନୁରୋଧ କରି କହିଲି। ସେହି ସମୟରେ କାକା ତାଙ୍କ ଦୋକାନ ଆଡ଼କୁ ଚାହିଁଲେ। ତାଙ୍କ ପାଖରେ ବହୁତ ସମୟ ଥିଲା। ସେ ସମୟରେ କୌଣସି ବି କଷ୍ଟମର ଅପେକ୍ଷା କରିନଥିଲା। ତାପରେ ସେ ଆମକୁ ଡାକିକରି ଗୋଟେ ପଥର ଉପରେ ବସାଇଲା ଓ ଗୋଟେ ଲମ୍ବା ନିଶ୍ୱାସ ନେଇ ସେ ମାଇନ୍ସ ଆଡ଼କୁ ଚାହିଁଲା। ତାପରେ ସେ ଆମକୁ ସେ ମାଇନ୍ସର ଅତୀତର କିଛି କାହାଣୀ ଶୁଣାଇଲା। ସେ କାହାଣୀ ଗୁଡ଼ିକକୁ ଶୁଣି ଦୀପାଂଶୁର ଦୁଇ ଗୋଡ଼ ଥରିବାକୁ ଲାଗିଲା। କାହାଣୀଟି ହେଉଛି ପ୍ରାୟ 100 ବର୍ଷ ପୁରୁଣା, ଯେତେବେଳେ ବ୍ରିଟିଶଙ୍କର ରାଜ ଚାଲୁଥିଲା। ସେହି ସମୟରେ ମସୁରୀ ଗୋଟେ ଛୋଟିଆ ସହର ଥିଲା, ଏତେ ପ୍ରଚଳିତ ବି ହୋଇନଥିଲା। ଗୋଟିଏ ବର୍ଷ ଥରେ ଗୋଟେ ବ୍ରିଟିଶ ଅଫିସର ଏହି ପାହାଡ଼ର ସୁନ୍ଦରତା ଦେଖି ମନ୍ତ୍ରମୁଗ୍ଧ ହୋଇଗଲା, ଯାହାଦ୍ୱାରା ସେ ଏଠାରେ ତାର ଘର ବସାଇବା ବୋଲି ଭାବିଲା। ସେତେବେଳେ ସେହି ସମୟରେ ଏଠାରେ କୌଣସି ମାଇନ୍ସ ତିଆରି କରାଯାଇନଥିଲା। ଦିନେ ସେ ଏମିତି ପାହାଡ଼ରେ ବୁଲିବା ବେଳେ ଗୋଟେ ଛୋଟିଆ କୁଡ଼ିଆ ବା ଘରଟେ ଦେଖିଲା, ଯାହା ପାହାଡ଼ର ଉପରେ ଥିଲା। ସେ ସେହି ଘରର ଘରଣୀକୁ ଭେଟିବାକୁ ଇଚ୍ଛା କଲା ଓ ଚାଲି ଚାଲି ପାହାଡ଼ ରାସ୍ତା ଦେଇ ତାର ଛୋଟିଆ କୁଡ଼ିଆ ପାଖରେ ପହଞ୍ଚିଲା। ସେଠାରେ ଗୋଟେ ବହୁତ ବୟସର ବୁଢ଼ୀ ରହୁଥିଲା। ସେ ଦେଖିଲା ସେହି ସମୟରେ ସେହି ବୁଢ଼ୀ ଲୋକଟି ଚୁଲିରେ ତା ପାଇଁ ଖାଇବା ପ୍ରସ୍ତୁତ କରୁଛି। ସେ ଇଂରାଜୀ ମଣିଷକୁ ଦେଖି ସେ ବୁଢ଼ୀ ଲୋକଟି ତାର ଖୁବ୍ ଚର୍ଚ୍ଚା କଲା। ସେ ଇଂରାଜୀ ଅଫିସରଟି ଖୁସି ହୋଇ ତାକୁ କିଛି ମୁଦ୍ରା ଦେଲା ଓ ତାକୁ ତାହାର ସେଠାରେ ଏକଲା ରହିବାର କାରଣ ପଚାରିଲା। ସେ ବୁଢ଼ୀ ଲୋକଟି ଇଂରାଜୀ ବୁଝିପାରିଲା ନାହିଁ, ସେଥିପାଇଁ ଇଂରାଜୀ ଲୋକଙ୍କୁ ତାହାର ଉତ୍ତର ମିଳିଲା ନାହିଁ। ତାପରେ ସେ ଇଂରାଜୀ ଅଫିସରଟି ଯେତେବେଳେ ଘରେ ପହଞ୍ଚି ତାର ଜୋତା ଖୋଲିଲା, ସେତେବେଳେ ସେ ଦେଖିଲା ତା ଜୋତାରେ ଧଳା ଧଳା କ'ଣ ଗୋଟେ ଗୁଣ୍ଡ ଲାଗିଛି। ତାପରେ ସେ ତାର ଯାଞ୍ଚ କରିବାରୁ ତାକୁ ଜଣାପଡ଼ିଲା ଯେ ସେ ଧଳା ଧଳା ଗୁଣ୍ଡ ଗୁଡ଼ିକ ଚୂନ ପଥର। ଏହାପରେ ଆଉ କ'ଣ, ଯାହା ବ୍ରିଟିଶଙ୍କର ପ୍ରକୃତି ସେ ସେଇଆ କଲେ, ଲୁଟିବା। ସେ ଅଫିସରଟି ସାଙ୍ଗେ ସାଙ୍ଗେ ଗୋଟିଏ ରାତି ଭିତରେ ସେଠାରେ ମାଇନ୍ ତିଆରି କରିବା ପାଇଁ ଯୋଜନା କଲା।
ସେଇ ପାହାଡ଼ ଭିତରେ ଚୂନପଥରକୁ ବାହାର କରିବାକୁ ଯୋଜନା କଲା। ମାଇନ୍ ତ ସେଠାରେ ତିଆରି ହୋଇଗଲା, କିନ୍ତୁ ସେଠାରେ ରହୁଥିବା ସେଇ ବୁଢ଼ୀ ଲୋକର ଘର ଉଜୁଡ଼ିଗଲା। ଏହାପରେ ସେ ବୁଢ଼ୀ ଲୋକଟି କୁଆଡ଼େ ଚାଲିଗଲା କେହି ଜାଣିନାହାନ୍ତି। ସେହି ସମୟରେ ସେହି ମାଇନ୍ସଟି ମସୁରୀର ମୁଖ୍ୟ ଆକର୍ଷଣ ପାଲଟିଗଲା। ସେଟାକୁ ରୋଜଗାର ପାଇବା ପାଇଁ ପାଖାପାଖି ଗାଁ ବାଲାଙ୍କର ସୁଅ ଛୁଟିବାକୁ ଲାଗିଲା। ଧୀରେ ଧୀରେ ଦେଖୁ ଦେଖୁ କେବଳ ସେଇ ମାଇନ୍ସ ପାଇଁ ମସୁରୀ ଓ ମସୁରୀରେ ରହୁଥିବା ଲୋକମାନଙ୍କ ଅର୍ଥ ବ୍ୟବସ୍ଥା ବି ବଦଳି ଯାଇଥିଲା। କାହାଣୀଟି ମଝିରୁ ଆମେ ଶୀତରେ ଥରିବା ଆରମ୍ଭ ହୋଇଯାଇଥିଲୁ। ପାହାଡ଼ର ଥଣ୍ଡା ପବନ ସିଧା ଆସି ଆମ ଦେହରେ ବାଡ଼େଇ ହେଉଥାଏ। ତାପରେ ସେ ବୁଢ଼ା ଲୋକଟି ଆମକୁ ଗରମ ଗରମ ଦୁଇଟି ଚାହା କପ୍ ଆଣିଦେଲା। ସେ ଚାହାର କପ୍କୁ ଢୋକେ ଢୋକେ ମାରି ମୁଁ ସେ ଦୁର୍ଘଟଣା ବିଷୟରେ ପଚାରିଲି, କାକା, ସେଠାରେ ସେଇ ଦୁର୍ଘଟଣା କେମିତି ହେଲା ସେଇଟା କୁହ। ତାପରେ କାକା ପୁଣି ତାଙ୍କ ଜାଗାରେ ଆସି ବସି ପଡ଼ିଲେ ଓ ଦୂରରୁ ସେଇ ମାଇନ୍ସର ପ୍ରବେଶ ଦ୍ୱାରକୁ ଦେଖିଲେ। ଆଚ୍ଛା, ତମେମାନେ ତାହେଲେ ସେ ଦୁର୍ଘଟଣା ବିଷୟରେ ବି ଜାଣିଛ। ବ୍ରିଟିଶ ଗଲା ପରେ ଏହି ମାଇନ୍ସକୁ କିଛି ସମୟ ପାଇଁ ବନ୍ଦ କରି ରଖାଯାଇଥିଲା, କିନ୍ତୁ କିଛି ବର୍ଷ ଗଲା ପରେ 1996 ମସିହାରେ ତାକୁ ପୁଣି ଥରେ ଖୋଲାଗଲା। ହଜାର ହଜାର ସଂଖ୍ୟାରେ ଶ୍ରମିକଗୁଡ଼ିକ ସେଠାକୁ କାମ କରିବାକୁ ଆସିଲେ, ଆଉ ସେହି ସମୟରେ ସେହି ଦୁର୍ଘଟଣାଟି ଘଟିଥିଲା। ମୁଁ ସେଠାରେ ଦୁର୍ଘଟଣା ବେଳେ ଉପସ୍ଥିତ ନଥିଲି, କିନ୍ତୁ ମୁଁ ତୁମକୁ କାନ ଶୁଣା କିଛି କାହାଣୀ କହିପାରିବି। ଠିକ୍ ସେଇଦିନ ପାଖାପାଖି 1 ଲକ୍ଷ ଲୋକ ସେହି ମାଇନ୍ସରେ କାମ କରୁଥାନ୍ତି। ଏହା ତାଙ୍କର ନୀତିଦିନିଆ କାମ ଥିଲା। ସେମାନେ ସୁଡ଼ଙ୍ଗ ଦେଇ ପାହାଡ଼ର ଭିତରକୁ ଯାଆନ୍ତି ଓ ସେଠାରୁ ଚୂନ ପଥର ଟାଣିକି ଆଣନ୍ତି। ସେଇଦିନ ମାଇନ୍ର ପ୍ରବେଶ ଦ୍ୱାର ପାଖରେ ଗୋଟିଏ ମହିଳା ଓ ତାର ଛୁଆ ଦେଖାଗଲା। ଜଗୁଆଳି ତାର ପରିଚୟ ପଚାରିବାରୁ ସେ କହିଲା କି ସେ ଏଠାରେ ତାର ସ୍ୱାମୀକୁ ଟିଫିନ୍ ଦେବାକୁ ଆସିଛି। ତାପରେ ସେଇ ସ୍ତ୍ରୀ ଲୋକଟି ସେଇ ଜଗୁଆଳିକି ତାର ଛୁଆକୁ ଧରାଇ ଦେଇ ମାଇନ୍ ଭିତରକୁ ଚାଲିଗଲା। ଏହାପରେ ମାଇନ୍ ଭିତରେ ସେହି ମହିଳାଟି କୁଆଡ଼େ ଚାଲିଗଲା ତାର କେହି ବି ସାକ୍ଷୀ ନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଓ ଡରାଇବା କଥା ଏଇଟା ଥିଲା କି ସେ ଯେଉଁ ଛୁଆକୁ ଧରି ସେଠାକୁ ଆସିଥିଲା, ସେ ଛୁଆ ଜଗୁଆଳିର ଆଖି ଆଗରୁ କୁଆଡ଼େ ଉଭାନ ହୋଇଗଲା। ଜଗୁଆଳି ପ୍ରଥମେ ସେ ଛୁଆଟିକୁ ଖେଳିବାର ଦେଖୁଥିଲା। ସେ ଯେମିତି ଆଖି ପିଞ୍ଛାରିଛି, ସେ ଛୁଆ ଆଉ ସେଠାରେ ନଥିଲା। ସେଇଦିନ ରାତିରେ ହଜାର ହଜାର ଶ୍ରମିକ ପାହାଡ଼ ଭିତରୁ ଚୂନ ପଥର ଖୋଳିବାରେ ବ୍ୟସ୍ତ ଥିଲେ। ସେଇ ଖଦାନଟି ପାହାଡ଼ର ଗଭୀରକୁ ଯାଇଥିଲା। ବାହାରେ ଠିକାଦାର ଟେଣ୍ଟରେ ଶୋଇଥାଏ। ସେତେବେଳେ ହଠାତ୍ ସେ କିଛି ଭୁଷୁଡ଼ିବାର ଆବାଜ ଶୁଣିଲା। ଏହାର ପ୍ରଭାବରେ ତାର ଟେଣ୍ଟ ଓ ମାଟି ଥରି ଉଠିଲା। ତାପରେ ସେ ଯେତେବେଳେ ବାହାରେ ଆସି ଦେଖିଲା, ସେତେବେଳକୁ ସବୁକିଛି ସରିଯାଇଥିଲା। 50,000 ଶ୍ରମିକ ମାଇନ୍ ତଳେ ରହିଗଲେ ଓ ତାଙ୍କ ଉପରେ ପଥରର ବିଶାଳ ପାହାଡ଼ ତାଙ୍କୁ ଘୋଡ଼ାଇ ରଖିଥିଲା। ସେହି 50,000 ଶ୍ରମିକଙ୍କ କାନ୍ଦ, ଚିତ୍କାର, ଯନ୍ତ୍ରଣା ବାହାରକୁ ଲୋକଙ୍କୁ ଗୋଟିଏ ସପ୍ତାହ ଯାଏଁ ଶୁଭାଗଲା। ତାପରେ ସେ ଖଦାନ ଧୀରେ ଧୀରେ ଶାନ୍ତ ପଡ଼ିବାକୁ ଲାଗିଲା। ଜଣକ ପରେ ଜଣେ ସେଠାରେ ଅଣନିଶ୍ୱାସୀ ଓ କ୍ଷତିକାରକ ଗ୍ୟାସରୁ ଧୀରେ ଧୀରେ ଆଖି ବୁଜିବାକୁ ଲାଗିଲେ। ଯେତେବେଳେ ସେହି ପଥରକୁ ବିସ୍ଫୋରକ ଲଗାଇ ପ୍ରବେଶ ଦ୍ୱାରକୁ ହଟାଗଲା, ସେତେବେଳକୁ ତା ଭିତର ନଜାରା ଭୟାନକ ଥିଲା। ମାଇନ୍ସ ଭିତରେ ହାହାକାର ପଡ଼ିଯାଇଥିଲା। ଜଣକ ଉପରେ ଜଣେ ଡେଡ୍ ବଡି ପଡ଼ିଥିଲା। 50,000, ଏହି ନମ୍ବର ଏତେ ବଡ଼ ଥିଲା ଯେ ତାକୁ ଗଣି ବି ମୁସ୍କିଲ ହେଉଥିଲା। 50,000? କିନ୍ତୁ ମୁଁ ଶୁଣିଥିଲି 20। ମୁଁ କହିଲି, 50 କିମ୍ବା 20, ଏହା କୌଣସି ଫରକ ପଡ଼େ ନା। ଫରକ ପଡ଼େ ତ ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ତମେ କେବେ ଏପରି ଦୁର୍ଘଟଣା ଦେଖିଛ? ସେ ବୁଢ଼ା ଲୋକଟି ଆମକୁ ପ୍ରଶ୍ନ କଲା। ଆମ ଦେହ ହାତ ଥରୁଥାଏ। ଆମେ ତାକୁ ମୁଣ୍ଡ ହଲାଇ ନା କହିଲୁ। ସେ ଛୁଆକୁ ଧରି ଆସିଥିବା ସ୍ତ୍ରୀ ଲୋକଟି ସାଧାରଣ ନଥିଲା। ସେ ଗୋଟିଏ ମାୟାବିନୀ ଡାହାଣୀ ଥିଲା। ଏହା କହିଲା ବେଳେ ସେ ବୁଢ଼ା ଲୋକଟି ମୋ ମୁହଁର ପାଖକୁ ଚାଲି ଆସିଲା। ତାର ଆଖିରେ ମୁଁ ସେଇ ଭୟକୁ ଦେଖିପାରୁଥିଲି। ସେ ମାୟାବିନୀ ଡାହାଣୀ ଅନ୍ୟ ଡାହାଣୀ ପରି ନୁହେଁ। ସେ ଏ ଯୁଗର ନୁହେଁ। ସେ ଏଠାରେ ଯୁଗ ଯୁଗରୁ ରହି ଆସୁଥିଲା। ତାକୁ ସେମାନେ ଡିଷ୍ଟର୍ବ କରି ସେମାନେ ବହୁତ ବଡ଼ ଭୁଲ କଲେ। ଯଦି ଭଲ ଦଶା ଅଛି, ତାହେଲେ ସେ ଜମିକୁ ଭୁଲିଯାଅ, ଘରକୁ ଫେରିଯାଅ ପୁଅ। ଗୋଟିଏ କଥା ଯାହା ସେ ବୁଢ଼ା ଲୋକଟି କହିଲା, ତାହା ମୋ କାନରେ ବାରମ୍ବାର ବାଜୁଥାଏ। ମାୟାବିନୀ ଡାହାଣୀ, ଯିଏ ଯୁଗ ଯୁଗ ଧରି ବଞ୍ଚି ରହିଛି। ଆମର ପୌରାଣିକ କଥାରେ ମୁଁ ଏମିତି ବହୁତ ପୌରାଣିକ ଶକ୍ତିଶାଳୀ ଡାହାଣୀ ବିଷୟରେ ଶୁଣିଛି। ସେମାନେ ବହୁତ କ୍ଷତିକାରକ। ସେମାନଙ୍କର ବୟସ ବଢ଼େ ନାହିଁ। ସେମାନେ ଆଜୀବନ ଗୋଟିଏ ଶରୀର ଭିତରେ ଜୀବିତ ରହିପାରିବେ। ଯଦି ସେଇ ବୁଢ଼ା ଲୋକଟି କଥା ସତ, ତାହେଲେ କେଜାଣି କେତେ ବର୍ଷ ଧରି ସେଇ ମାୟାବିନୀ ଡାହାଣୀ ସେଇ ପାହାଡ଼ର ଉପରେ ବସବାସ କରି ଆସୁଥିଲା। ତାହାର ବାସ୍ତବତା ସତ୍ୟତା ଜାଣିବାକୁ ହେଲେ ଗୋଟିଏ ବାଟ ଅଛି। ଆମକୁ ସେହି ଲମ୍ବି ଧେରା ମାଇନ୍ସ ଭିତରକୁ ଯିବାକୁ ପଡ଼ିବ। ଆମେ ଅଲରେଡ଼ି ସେ ଗେଟ୍ ପାଖରେ ଛିଡ଼ା ହୋଇଥାଉ।
ସେଠାକୁ ଦୀପାଂଶୁର ସହ ପ୍ରବେଶ କରିବା ଆଗରୁ ମୁଁ ଆଉ ଥରେ ଭାବିଲି। ମୁଁ ଦେଖିପାରୁଥିଲି ଡରରେ ତାର ଦାନ୍ତକୁ ଦାନ୍ତ ବାଡ଼େଇ ହେଉଥାଏ। ମୁଁ ତା ଆଡ଼କୁ ବୁଲି କହିଲି, ଦୀପାଂଶୁ, କ'ଣ କହୁଛ? ମୋତେ ସେ ମାଇନ୍ ଭିତରକୁ ବୁଲି ଦେଖିବାର ଅଛି। ଭଲ ହେବ ତମେ ଏଠାରୁ ପଛକୁ ଚାଲିଯାଅ, ଆଗର ରାସ୍ତା ମୁଁ ନିଜେ ଦେଖିବି। ଏହା କହିଲା ପରେ ମୋତେ ଲାଗିଲା ବୋଧହୁଏ ଦୀପାଂଶୁ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିବ, ସେ ମୌକା ଦେଖି ପଛଘୁଞ୍ଚା ଦେବ। କିନ୍ତୁ ସେ ଯାହା କହିଲା ତାକୁ ଦେଖି ମୁଁ ବି ଆଶ୍ଚର୍ଯ୍ୟ ରହିଗଲି। ନା ବ୍ରଦର, ମୁଁ ସେମିତି କେମିତି କରିବି? ମୁଁ ବି ତୁମ ସହ ଆସିଛି। ମୋ ପାଇଁ ତମେ ଏଠାକୁ ଆସିଛ, ଆଉ ତୁମକୁ ଅଧା ବାଟରେ ଛାଡ଼ିଯିବି? ଗୋଟିଏ ବୁଦ୍ଧିମାନ କାମ ନୁହେଁ ଏଟା। ତାପରେ ମୁଁ ତାକୁ ବୁଝାଇ କହିଲି, ତମେ ବୁଝିପାରିବନି, ମୋତେ ଏଭଳି ଜାଗାରେ ଆଗରୁ ଅନୁଭୂତି ଅଛି। ଏସବୁକୁ କେମିତି ହ୍ୟାଣ୍ଡେଲ୍ କରାଯିବ ମୁଁ ତାହାର ଟ୍ରେନିଂ ନେଇଛି। ହେଇପାରେ ମାଇନ୍ ଭିତରେ ଯାହା ହେବ ତମେ ତାକୁ ଦେଖି ବିଚଳିତ ହୋଇପାର। ତମେ କହିବାକୁ କ'ଣ ଚାହୁଁଛ? ସେ କହିଲା। ଆତ୍ମାମାନେ ଡରକୁ ଖାଆନ୍ତି। ତମେ ଯେତେ ଡରିବ ସେମାନେ ତୁମ ଉପରେ ସେତେ ହାବି ହୋଇ ହୋଇଯିବେ। କ'ଣ ସେ ମୋ ଶରୀର ଭିତରେ ପଶିଯିବେ? ଦୀପାଂଶୁ ଓଠ ଥରାଇ କହିଲା। ଦେଖ, ମୁଁ ତୁମକୁ ଡରାଇବାକୁ ଚାହୁଁନି, କିନ୍ତୁ ଏହା ହେବା ଅସମ୍ଭବ ନୁହେଁ, ମୁଁ କହିଲି। ସେ ଏହାପରେ କିଛି ସମୟ ଏପଟ ସେପଟ ଦେଖି ଭାବିବାକୁ ଲାଗିଲା। ମୋତେ ଲାଗିଲା ଏଥର ସେ ତାର ନିଷ୍ପତ୍ତି ବଦଳାଇ ଦେବ। କିନ୍ତୁ ଶେଷରେ ସେ ମୋ ସହ ଯିବା ପାଇଁ ପୁଣି ହଁ କହିଲା। ରାତିର 8:30 ବାଜିଥାଏ। ଆମେ ଦୁହେଁ ମାଇନ୍ ଭିତରେ ପାଦ ରଖିଲୁ ଓ ସେ ମୋତେ ଫଲୋ କରୁଥିଲା। ସେଠାକୁ ଯିବା ଭିତରେ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏଠି ଏତେ ବଡ଼ ଦୁର୍ଘଟଣା ହୋଇଛି, ଏଠାକୁ ଅଧିକାରୀମାନେ ଆସିବାକୁ ରୋକ କ'ଣ ପାଇଁ ଲଗାଉନାହାନ୍ତି? ଏଠି ତ କେହି ବି ଆରାମସେ ଯାଇ ଆସିପାରିବ। ତାପରେ ଦୀପାଂଶୁ କହିଲା, ତମେ ଠିକ୍ କହୁଛ ଯେ, କିନ୍ତୁ ଅଧିକାରୀମାନେ ଏହି କଥାକୁ ଗମ୍ଭୀରତାର ସହିତ ନିଅନ୍ତି ନାହିଁ। ସେମାନଙ୍କୁ ଛାଡ଼ିଦେଲେ ଏଠାରେ ବେଶୀ ଟୋକାମାନେ ନିଶାଦ୍ରବ୍ୟ ସେବନ କରିବାକୁ ଦିନରେ ଆସିଥାନ୍ତି ଓ ଆଉ କିଛି ସୋ କଲ୍ଡ ବ୍ଲଗର ବି ସେମାନେ ଏଠାରେ ଆସନ୍ତି ଓ ଏଠାରେ ସେଲ୍ଫି ଉଠାଇଥାନ୍ତି। ଖାଲି ଏତିକି ନୁହେଁ, ଏଠି ପ୍ରେମୀ ଯୁଗଳ ବି ଆସନ୍ତି। ଏ ସୁନସାନ ଜାଗା ସେମାନଙ୍କର ଆଡ୍ଡା ପାଲଟି ଯାଇଛି। ଏହା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଏହା ଭଲ କଥା ନୁହେଁ। ସେମାନେ ଏପରି କରି ସେହି ମରିଯାଇଥିବା ଶ୍ରମିକମାନଙ୍କ ଆତ୍ମାକୁ ଅସମ୍ମାନ କରୁଛନ୍ତି, ମୁଁ କହିଲି। ଏହା ହିଁ ବାସ୍ତବତା। ସବୁକିଛି ତମ ଆଖି ସାମ୍ନାରେ ଅଛି, କ'ଣ କରିପାରିବା? ଦୀପାଂଶୁ ସ୍ୱର ତଳକୁ କରି କହିଲା। ଆମେ ସେଇ ମୁହୂର୍ତ୍ତରେ ମାଇନ୍ରେ ସବା ଉପର ଭାଗରେ ଥାଉ। ସେଠାରେ ବଡ଼ ବଡ଼ କାନ୍ଥ ଓ ଖୁଣ୍ଟ ଗୁଡ଼ିକ ଥିଲା, ଯାହାର ଉପରେ ଛାତ ନଥିଲା। କାନ୍ଥ ଗୁଡ଼ିକ ଜଳିଗଲା ପରି ଦେଖାଯାଉଥିଲା। ସେ ଜାଗା ବୁଲି ସାରି ଦୀପାଂଶୁ କହିଲା, ଅସଲି ମାଇନ୍ ଏଠି ନୁହେଁ, ଏହାର କିଛି ଫୁଟ ତଳେ ଅଛି। ସେଠାକୁ ଗଲେ ପାହାଡ଼ ଭିତରକୁ ଯିବାକୁ ରାସ୍ତା ମିଳିବ। ସେଠାକୁ ଯିବା ଆଗରୁ ମୁଁ ଦୀପାଂଶୁକୁ କିଛି ସମୟ ପାଇଁ ଅଟକାଇ ଦେଲି। କାହିଁକି କେଜାଣି ମୋତେ ସେ ଜାଗାରେ ଏକ ଅଲଗା ପ୍ରକାରର କ୍ଷତିକାରକ ଜିନିଷର ଅନୁଭବ ହେବାକୁ ଲାଗିଲା। ମୁଁ ଦୀପାଂଶୁକୁ ପଛରୁ ଡାକି କହିଲି, ଦୀପାଂଶୁ, ମୋ ମନକୁ ଗୋଟେ ଅଜୀବ ଫିଲିଂ ଆସୁଛି, ଯାହାର ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। କିନ୍ତୁ ଏହା ମୋତେ ଆହୁରି ସତର୍କ ରହିବାକୁ କହୁଛି। କ'ଣ କହୁଛ ଭାଇ, ଘରକୁ ଫେରିଯିବା? ଦୀପାଂଶୁ କହିଲା। ମୁଁ ଟିକେ ଚିନ୍ତା କଲି ଓ ତାପରେ କହିଲି, ଏତେ ଶୀଘ୍ର ନୁହେଁ, ଏବେ ବି ଏହି ମାଇନ୍ର କିଛି ଭାଗ ବାକି ଅଛି। ଚାଲ, ଆଉ ବିଳମ୍ବ କରିବା ନାହିଁ। ତାପରେ ଆମେ ଗୋଟେ ଭଙ୍ଗା ପାହାଚ ବାଟ ଦେଇ ପାହାଡ଼ର ତଳକୁ ଓହ୍ଲାଇଲୁ। ତାପରେ ପାହାଡ଼ ଖୋଲ ଦେଇ ଆମେ ସେଠାରେ ଏକ ସୁଡ଼ଙ୍ଗର ଦ୍ୱାର ସାମ୍ନାରେ ପହଞ୍ଚିଲୁ। ସେଇ ସୁଡ଼ଙ୍ଗର ବାଟକୁ ବାଉଁଶ ଦ୍ୱାରା ନିବୁଜ କରି ରଖାଯାଇଥିଲା। ଚାନ୍ଦିନୀ ରାତିର ଚାନ୍ଦିନୀ ଆଲୋକ ସେହି ଗୁମ୍ଫା ଭିତରୁ ଆସୁଥାଏ। ମୁଁ ସ୍ଥିର ହୋଇ ପ୍ରଥମେ ସେହି ସୁଡ଼ଙ୍ଗକୁ ଦେଖି ରହିଲି। ମୁଁ ମିଛ କହିବିନି, ଡର ମୋତେ ବି ଲାଗୁଥିଲା। ଦୀପାଂଶୁର ଅବସ୍ଥା ଆପଣ ମୋ ଅବସ୍ଥାରୁ ଆକଳନ ଲଗାଇ ପାରୁଥିବେ। ମୁଁ ଶେଷ ଥର ପାଇଁ ପଚାରିଲି, ଦୀପାଂଶୁ, ଏବେ ବି ଡେରି ହୋଇନାହିଁ। ତମେ ଏବେ ବି ଚାହିଁଲେ ଏଠାରୁ ଅପେକ୍ଷା କରି ରହିପାରିବ। ମୁଁ ତୁମକୁ ମୋ ସହ ଭିତରକୁ ନେବାକୁ ଚାହୁଁନାହିଁ। ସେ ଡର ଭୟରେ ଥାଏ, ତାର ମୁଣ୍ଡରୁ ଝାଳ ଗଡ଼ି ଆସୁଥାଏ। ତଥାପି ସେ ଦୃଢ଼ ମନରେ ମୋ କାନ୍ଧରେ କାନ୍ଧ ମିଶାଇ ଯିବାକୁ ନିଷ୍ପତ୍ତି ନେଲା। ସେଠାରେ ପ୍ରବେଶ କରିବା ଆଗରୁ ମୁଁ ମୋର ସବୁ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟର ସୁଇଚ୍ ଅନ୍ କରିଦେଲି। ବଟନ୍ ଟିପିବା ମାତ୍ରେ ସବୁଯାକ ଲାଇଟ୍ ହଠାତ୍ ବ୍ଲିଙ୍କ କରିବାକୁ ଲାଗିଲା। ଏବେ ଆମେ ସୁଡ଼ଙ୍ଗ ଭିତରକୁ ଆମ ଯାତ୍ରା ଆରମ୍ଭ କରିନଥାଉ, ଆଉ ଏଠାରେ ଆମକୁ ବହୁତ ଷ୍ଟ୍ରଙ୍ଗ ସିଗ୍ନାଲ ମିଳୁଥିଲା, ତାହେଲେ ଭିତରେ କ'ଣ ହେବ? ମନରେ ପଥର ରଖି ଆମେ ଆଗକୁ ବଢ଼ିଲୁ। ପ୍ରଥମେ ଦୀପାଂଶୁ ସେ ବାଉଁଶ ଗୁଡ଼ିକକୁ ହଟାଇ ଗୋଟେ ରାସ୍ତା ବନାଇଲା।
ତାପରେ ଆମେ ତା ଭିତରେ ପ୍ରବେଶ କଲୁ। ମୋ ପଛରେ ଦୀପାଂଶୁ ମୋ ପାଦକୁ ଅନୁସରଣ କରୁଥାଏ। ତା ଭିତରେ ଅନ୍ଧାର ଥିଲା, ବହୁତ ଅନ୍ଧାର। ମୁଁ ମୋ ବ୍ୟାଗରୁ ଫ୍ଲାସ୍ ଲାଇଟ୍କୁ ଅନ୍ କଲି। ଗୋଟିଏ ମୁଁ ଦୀପାଂଶୁକୁ ଦେଲି ଓ ଆଉ ଗୋଟେ ମୁଁ ଧରିଲି। ହଜାର ହଜାର ଶ୍ରମିକଙ୍କ ମୃତ୍ୟୁର ଚିତ୍କାର ସାକ୍ଷୀ ଅଛି ଏହି କାନ୍ଥ, ଯେଉଁମାନେ ଏହାର ପୃଷ୍ଠମାନଙ୍କରେ ନିଜର ମୁହଁକୁ ବାଡ଼େଇଥିବେ, ଏଠାରୁ ଦୂରକୁ ଚାଲିଯିବା ପାଇଁ ସଂଘର୍ଷ କରିଥିବେ, ମଣିଷକୁ ଠେଲି ଦେଇଥିବେ। ସେମାନଙ୍କ ସମସ୍ତ ଇଚ୍ଛା, ସମସ୍ତଙ୍କ ଆଶା ଗୋଟିଏ ରାତିରେ ଏହି ମାଇନ୍ ତଳେ ଦବି ହୋଇ ରହିଯାଇଥିଲା। ଏଠାରେ ପବନରେ ବି ସେଇ ଭୟଙ୍କର ଅନୁଭବକୁ ବାରି ହୋଇଯାଉଛି। ତାପରେ ଆମେ ଶୀଘ୍ର ମାଇନ୍ ଭିତରେ ଏକ ଗୋଲାକାର ଚାମ୍ବର ଭିତରେ ପହଞ୍ଚିଲୁ। ହୋଇପାରେ ଏଟା ଶ୍ରମିକମାନଙ୍କର ପାଇଁ ମଧ୍ୟାହ୍ନ ଭୋଜନ କରିବା ସ୍ଥାନ ହୋଇଥିବ। ଏହାପରେ ଦୀପାଂଶୁ ସେଠାରେ ଗୋଟେ ଚଟାଣ ଉପରେ ଗୋଡ଼ ଲମ୍ବାଇ ବସି ପଡ଼ିଲା। ମୁଁ ତାର ତୀବ୍ର ଗତିରେ ଦୌଡ଼ୁଥିବା ନିଶ୍ୱାସକୁ ଶୁଣିପାରୁଥିଲି। ମୋର ବି ସେହିପରି କିଛି ଅବସ୍ଥା ଥିଲା। ବୋଧହୁଏ ଏହି ସ୍ଥାନମାନଙ୍କରେ ଅମ୍ଳଜାନ ଅଭାବ ଯୋଗୁଁ ଆମକୁ ଏପରି ଲାଗୁଥିଲା। ଏହାପରେ ପରବର୍ତ୍ତୀ 15 ମିନିଟ୍ ଆମେ ଖାଲି ସେହି ସ୍ଥାନରେ ବସି ରହିଲୁ। ତାପରେ ହଠାତ୍ ଆମ K2 metre ଆମକୁ ଗୋଟେ ବଡ଼ ଝଟକା ଦେଲା। K2 metre light ଗୁଡ଼ିକ ହଠାତ୍ ବ୍ଲିଙ୍କ କରିବାକୁ ଲାଗିଲେ। ସେଠାରେ ଆଗକୁ ମାଇନ୍ ଭିତରକୁ ଯିବାକୁ ଅଲଗା ଅଲଗା ସୁଡ଼ଙ୍ଗ ତିଆରି କରାଯାଇଥିଲା। ସେହି ରାସ୍ତା ଭିତରୁ କେଉଁଠାରୁ ଆମ K2 metre high ଫ୍ରିକ୍ୱେନ୍ସିକୁ କ୍ୟାପଚର କରୁଥିଲା। ଏହାର ଅର୍ଥ କେବଳ ଗୋଟିଏ, ଆଗକୁ କିଛି ଅଛି ଯାହାର ସିଗ୍ନାଲ ଆମେ ଏବେଠୁ ଜାଣିପାରୁଛୁ। ମୁଁ ମୋ ଆଖିକୁ K2 metre ଉପରୁ ହଟାଇ ପାରୁନଥାଏ। ବାରମ୍ବାର ସିଗ୍ନାଲର ଅପ୍ ଡାଉନ୍ ହେବା ଦେଖି ମୁଁ ବି କନଫ୍ୟୁଜ୍ ହୋଇଯାଇଥିଲି। ସେତେବେଳେ ଦୀପାଂଶୁ ମୋତେ ଡାକିଲା ଓ ଏକ ଭୟରେ କଣ୍ଠରେ କହିଲା, ଯେ ସେଠି ମୋତେ କିଏ ଅନେଇଛି। ତାର ମୁହଁ ସେତେବେଳକୁ ଡରରେ ଲାଲ ପଡ଼ିଯାଇଥିଲା। କୋଉଠି? ମୁଁ ପଚାରିଲି। ତାପରେ ସେ ତାର ଆଙ୍ଗୁଠି ଉଠାଇଲା ଓ ମୋ ପିଠି ଆଡ଼କୁ ଇସାରା କରି କହିଲା, ତୁମ ପଛରେ ଦୂରରୁ ସେ ମୋତେ ଅନାଇ ରହିଛି। ଏଠି ମୁଁ ମାନୁଛି କି ମୁଁ ସତରେ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ଏହା ମୋ ପାଇଁ ଏକ ଭିନ୍ନ ଧାରଣର ଡର ଥିଲା। ମୁଁ ଭାବୁଥାଏ ମୋ ପଛରେ ଦୀପାଂଶୁକୁ କ'ଣ ଏତେ ପରିମାଣରେ ଡରାଇ ଦେଇଛି। ଯେମିତି ତାହାର ମୁହଁ ହୋଇଯାଇଥିଲା, ଲାଗିଲା ଯେମିତି ତାର ଶେଷ ଦିନ ଆସିଗଲାଣି। ମୁଁ ଜାଣିଛି ଏହାପରେ କ'ଣ ହୋଇପାରେ, ସେଥିପାଇଁ ମୁଁ ପଛକୁ ବୁଲି ଚାହିଁଲି ନାହିଁ। ମୁଁ ଦୀପାଂଶୁର ଆଖିରେ ସେହି ଆକୃତିର ପ୍ରତିଛବି ଦେଖିପାରୁଥିଲି। ମୁଁ ତାର ଦୁଇ କାନ୍ଧକୁ ଧରି ପ୍ରଥମେ ହୋସ୍କୁ ଆଣିଲି। ତାପରେ ମୁଁ ତାକୁ କହିଲି, ଦୀପାଂଶୁ, ଦୀପାଂଶୁ, ସେ ଯାହା ବି ହେଉ ତମେ ସେ ଦିଗକୁ ଫୋକସ୍ କର ନାହିଁ, ମୋତେ ଦେଖ। ତମ ଡର ହିଁ ସେମାନଙ୍କର ବଳ। କିଛି ସମୟ ପରେ ସେ ମୋ କଥାକୁ ବୁଝିପାରିଲା ଓ ସେ ଆଉ ଥରେ ସେହି ଦିଗକୁ ଚାହିଁଲା। ସେ ହସି ହସି କହିଲା, ସେଠାରେ ତ କେହି ନାହାନ୍ତି। ତାପରେ ଆମେ ସେଠାରେ ଥିବା ଟନଲମାନଙ୍କ ଭିତରୁ ଗୋଟିଏ ଟନଲ ବାଛିଲୁ ଓ ଆଗକୁ ବଢ଼ିଲୁ। ମୁଁ ଦେଖିପାରୁଥିଲି କି ଦୀପାଂଶୁର ଅବସ୍ଥା ବେଶୀ ଖରାପ ହୋଇ ହୋଇ ଯାଉଥିଲା। ମୁଁ ତାକୁ ଏହି କାରଣ ପାଇଁ ହିଁ ଏଠାକୁ ଆସିବାକୁ ମନା କରିଥିଲି। ସେ କୌଣସି ମୁହୂର୍ତ୍ତରେ ବି ମୂର୍ଚ୍ଛା ଯାଇପାରେ। ସେ ଆଉ ଏକ ଝଟକା ସହ୍ୟ କରିପାରିବ ନାହିଁ। ମୋ ପଛରେ ଦୀପାଂଶୁ ମୋ ପାଦକୁ ଅନୁସରଣ କରୁଥାଏ। ମୁଁ ଆଗକୁ ଟର୍ଚ୍ଚର ଲାଇଟ୍ ପକାଇଥାଏ, କିନ୍ତୁ ମୋର ସମସ୍ତ ଧ୍ୟାନ K2 metre ଉପରେ ଥିଲା। K2 ମିଟରରେ ଏବେ ବି ସିଗ୍ନାଲ ଆସୁଥିଲା ଓ ଚାଲି ଯାଉଥିଲା। ମେସିନ୍ରେ ଏମିତି ଫ୍ଲକ୍ଚୁଏସନ୍ ମୁଁ ପ୍ରଥମ ଥର ଦେଖୁଛି। ଏହାର ଅର୍ଥ କ'ଣ ମୁଁ ବି ବୁଝିପାରୁନଥାଏ। ତାପରେ ଦୀପାଂଶୁ ପୁଣି ଥରେ ଗୋଟିଏ ତୀକ୍ଷ୍ଣ ଚିତ୍କାର କଲା, ଯେ ଭାଇ! ମୋ ରୁମ ହଠାତ୍ ଛିଡ଼ା ହୋଇଗଲା। ମୁଁ ଭାବୁଥାଏ ଏଥର ଦୀପାଂଶୁର କ'ଣ ହେଲା, ଭଗବାନ ନ କରନ୍ତୁ ସେ ଏଥର ମୂର୍ଚ୍ଛା ପଳାଉ। ତାପରେ ମୁଁ ପଛକୁ ବୁଲି ଚାହିଁଲି। ତାର ଗୋଟେ ପାଦ ମାଟିରେ ଥିଲା ଓ ଗୋଟେ ପାଦ ପବନରେ। ସେ ମୋତେ ତାହାର ପାଦ ତଳକୁ ଇସାରା ଦେଲା, ଯେଉଁଠାରେ ସେ ପାଦ ପକାଇଥାନ୍ତା ସେଠାରେ ତାହାର ପାଦ ତଳେ ଦୁଇଟି କାଉ ପଡ଼ିଥାନ୍ତି। ତାଙ୍କର ବେକ ଭାଙ୍ଗି ପଛକୁ ବୁଲି ଯାଇଥିଲା ଓ ତାଙ୍କ ତଣ୍ଟିରୁ ରକ୍ତ ବାହାରୁଥାଏ। ସେ ରକ୍ତ ଏବେ ବି ତାଜା ପରି ଲାଗୁଥିଲା। ୟା ମାନେ ଏସବୁ ଏଇ ଅଳ୍ପ ସମୟ ଧରି ହୋଇଛି। ମୁଁ ଦୀପାଂଶୁକୁ ଆଉ କୌଣସି ଝଟକା ଦେବାକୁ ଚାହୁଁନଥିଲି। ମୁଁ ତାକୁ ବୁଝାଇବାକୁ ପୁରା ଚେଷ୍ଟା କଲି, ମାଇନ୍ରେ ଏପରି ଦୁର୍ଘଟଣା ହେବା ସାମାନ୍ୟ କଥା, ଏମାନେ କେବଳ ସାମାନ୍ୟ ମଲା କାଉ, ତମେ ୟା ବିଷୟରେ ଏତେ ଭାବ ନାହିଁ। ଏହାପରେ ଦୀପାଂଶୁ ଟିକେ ଶାନ୍ତ ହେଲା। ତାପରେ ମୁଁ ସେଠାରେ 2-3 ହାତ ଆଗକୁ ଯାଇ ସେଠାକାର କାନ୍ଥ ଗୁଡ଼ିକର ଯାଞ୍ଚ କରୁଥାଏ ଓ ଦୀପାଂଶୁ ମୋ ପଛେ ପଛେ ଆସୁଥାଏ। ସେତେବେଳେ ଆମେ ହଠାତ୍ ପରକୁ ପର ବାଡ଼େଇ ହେବାର ଆବାଜ ଶୁଣିଲୁ। ଦୀପାଂଶୁ ଓ ମୁଁ ସାଙ୍ଗେ ସାଙ୍ଗେ ସେଇ ଦିଗକୁ ଲାଇଟ୍ ଫୋକସ୍ କଲୁ। ଆମ ଡରକୁ ଦୁଇ ଗୁଣା କରିବା ପାଇଁ ସେହି କାଉ ଦୁଇଟି ହଠାତ୍ ଜୀବନ୍ତ ହୋଇ ଉଠିଲେ ଓ ଡେଣା ମେଲାଇ ରକ୍ତର ଛିଟା ଚଟାଣରେ ଛାଡ଼ି ପବନରେ ଉଡ଼ିଗଲେ। ଯେ ସେ ମଲା କାଉ, ସେମାନେ ଜୀବିତ କେମିତି ହେଲେ? ଏସବୁ କ'ଣ ହେଉଛି?
ଏବେ ମୋର ପ୍ରଥମ କାମ ଥିଲା ଦୀପାଂଶୁକୁ ଶାନ୍ତ ରଖିବା, ନହେଲେ ତାର ଯଦି କିଛି ହୋଇଯାଏ ତାହେଲେ ମୁଁ ବି ଏଠି ଫସିଯିବି। ମୁଁ ତା ପାଖକୁ ଯାଇ ତାକୁ କୁଣ୍ଢାଇ ପକାଇଲି ଓ ତାକୁ ସାହସ ଦେଲି। ଦେଖ ଭାଇ, ହୋଇପାରେ ସେମାନେ ଅଧମରା ଅବସ୍ଥାରେ ଥିବେ। ଆମେ ଆସିବା ପୂର୍ବରୁ ସେମାନେ କୌଣସି ଶିକାରୀ ଜୀବ କାମୁଡ଼ି ଧରିଥିବ ଓ ଆମ ପାଦ ଶବ୍ଦ ଶୁଣି ସେ ତାକୁ ଛାଡ଼ି ଚାଲି ଯାଇଥିବ। ଏହାପରେ ଦୀପାଂଶୁ ମୋର କଥାରେ କିଛି ଉତ୍ତର ଦେଲା ନାହିଁ। ସେ ତାର ଚେତା ହରାଇବାକୁ ବସିଥିଲା। ତାର ଆଖିର ଡୋଳା ହଜିବାକୁ ବସିଥିଲା। ଡେରି ହେବା ପୂର୍ବରୁ ମୁଁ ତାକୁ ଗୋଟେ ଚଟାଣ ଉପରେ ତାର ମୁଣ୍ଡକୁ ଡେରି ଶୁଆଇଦେଲି ଓ ତା ମୁହଁରେ କିଛି ବୁନ୍ଦା ପାଣି ଛାଟିଲି। କିଛି ସମୟ ପରେ ସେ ରିବୁଟ୍ ହେଲା। ତାପରେ ମୁଁ ତାକୁ ଗୋଟେ ପାଣି ବୋତଲ ଓ ଗୋଟେ ଲୁହାର ରଡ୍ ଧରାଇ ଦେଇ ସେଠାରେ ଅପେକ୍ଷା କରିବାକୁ କହିଲି। ତାର ଆଗକୁ ଯିବା ଠିକ୍ ହେବ ନାହିଁ, ଏକଥା ସେ ବି ବୁଝିପାରିଲା। ଦୀପାଂଶୁର ଖବର ବୁଝି ସାରିଲା ପରେ ଏବେ ମୋତେ ଏହି ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବାର ଥିଲା। ତାପରେ ମୁଁ ମୋର ବ୍ୟାଗରୁ ମୋର ସବୁଠାରୁ ଆଧୁନିକ ମେସିନ୍ PSB 11 spirit ବକ୍ସକୁ ବାହାର କଲି। ଆପଣମାନେ ଜାଣିଥିବେ ଏହାର କାମ କ'ଣ। ଏହା ଛୋଟରୁ ଛୋଟ ଆବାଜକୁ ବି କ୍ୟାପଚର କରିପାରିବ। ତାପରେ ମୁଁ ସେଇ ଯନ୍ତ୍ର ସାହାଯ୍ୟରେ ଆଗକୁ ବଢ଼ିବାର ନିଷ୍ପତ୍ତି ନେଲି। ମୁଁ ଚାଲି ଚାଲି ଶେଷରେ ମାଇନ୍ର ଆଭ୍ୟନ୍ତରୀଣ ଭାଗରେ ପାଖାପାଖି ପହଞ୍ଚି ଯାଇଥିଲି। ସେଠାରେ ଅମ୍ଳଜାନର ସ୍ତର ବହୁତ ପତଳା ଥିଲା। ସେଠାରେ ଗରମ ବି ଅଧିକ ଥିଲା। ଏହି କଣ୍ଡିସନରେ ଅଧିକ ସମୟ ସେଠାରେ ରହିହେବ ନାହିଁ। ସେଥିପାଇଁ ମୋତେ ଶୀଘ୍ର କିଛି ପଦକ୍ଷେପ ନେବାର ଥିଲା। ବାସ୍, ଆଉ କିଛି ବାଟ ଅଛି, ଏହା କହି ମୁଁ ମୋ ମନକୁ ବୁଝାଉଥାଏ। ସେଠାରେ ମୋର ଚାଲିବା ସହ ମୋତେ ଆଉ ଏକ ପାଦ ଶବ୍ଦ ହାଲୁକା ଶୁଭା ବି ଯାଉଥିଲା। ମୋତେ ବହୁତ ଆଗରୁ ସେ ଆବାଜଟି ଶୁଭା ଯାଉଥିଲା। ମୋତେ ପ୍ରଥମେ ଲାଗିଲା କି ମୋର ପାଦ ଶବ୍ଦ ଇକୋ ହୋଇ ମୋ କାନରେ ବାଜୁଛି, କିନ୍ତୁ ମୁଁ ଭୁଲ ଥିଲି। ସେଠାରେ ମୋ ପଛେ ପଛେ ମୋତେ କିଏ ଫଲୋ କରି ଆସୁଥିଲା। ଏହା ଜାଣିକି ବି ମୁଁ ପଛକୁ ବୁଲି ଚାହୁଁନଥାଏ। ଯଦି ସେ ଶକ୍ତି ମୋତେ କ୍ଷତି ପହଞ୍ଚାଇବାର ଯୋଜନା କରିଥାନ୍ତା, ତାହେଲେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଶେଷରେ ମୁଁ ଚାଲି ଚାଲି ମାଇନ୍ର ଶେଷ ଭାଗରେ ପହଞ୍ଚିଲି। ସେଠାରେ ମୁଁ ଦେଖିପାରୁଥାଏ ଟିଣର ଡାଲା, ଲୁହାର ଶାବଳ, କୋଦାଳ ସବୁ ଜଙ୍ଗ ଲାଗିବା ଅବସ୍ଥାରେ ପଡ଼ିଥାନ୍ତି। ଏଠାରୁ ହିଁ କାମ ବନ୍ଦ ହୋଇକି ରହିଛି। ସେ ଘଟଣା ପରେ ଆଗକୁ ଆଉ ଖୋଳା ଯାଇପାରେ ନାହିଁ। ସେ ଜାଗାରେ ମୋର ସମସ୍ତ ମେସିନ୍ ତୀବ୍ର ଗତିରେ ବ୍ଲିଙ୍କ କରିବାକୁ ଲାଗିଲା। ଆରମ୍ଭରୁ ସବୁ ସ୍ଥାନ ଅପେକ୍ଷା ସେଇ ଜାଗାରେ ହିଁ ସବୁଠାରୁ ଅଧିକ ଫ୍ରିକ୍ୱେନ୍ସି ବାହାରୁଥିଲା। ଏହାପରେ ମୁଁ ମୋ ସ୍ପିରିଟ୍ ବକ୍ସକୁ ସେଇ କାନ୍ଥ ପାଖକୁ ନେଇଗଲି ଓ କିଛି ସମୟ ସେଠାରେ ଛିଡ଼ା ହୋଇ ଅପେକ୍ଷା କଲି। ଯେତେବେଳେ ମୋ ସ୍ପିରିଟ୍ ବକ୍ସ ଗୋଟିଏ ଅଡ଼ିଓ ଫ୍ରିକ୍ୱେନ୍ସିକୁ ଧରିଲା, ସେତେବେଳେ ତାର ଲାଇଟ୍ ବ୍ଲିଙ୍କ କରିବାକୁ ଲାଗିଲା ଓ ମୁଁ ସତର୍କ ହୋଇଗଲି। ତାପରେ ମୁଁ ସେ ଅଡ଼ିଓକୁ କାନ ପାଖରେ ପ୍ଲେ କରିବାକୁ ଲାଗିଲି। ସେ ଅଡ଼ିଓ ହିନ୍ଦୀ ଭାଷାରେ ଥିଲା। ଭାଗ ଯାଅ। ଗୋଟିଏ ମୋଟା ସ୍ୱର, କୌଣସି ବୁଢ଼ୀ ସ୍ତ୍ରୀ ଲୋକ ପରି ଲାଗୁଥିଲା। ମୋତେ ମୋ ଜବାବ ମିଳିସାରିଥିଲା। ଲୁଣ ଡାହାଣୀ, ତାହାର ଅସ୍ତିତ୍ୱ ସତରେ ଅଛି। ଏହାପରେ ମୁଁ ମୋର ସମସ୍ତ ଡିଭାଇସକୁ ଅଫ୍ କରିଦେଲି ଓ ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ି କହିଲି, ମୁଁ ଏବେ ଚାଲିଯିବି, କିନ୍ତୁ ତୁମକୁ ଡରିକି ନୁହେଁ। ତୁମେ ଯାହା ବି ହୋଇଥାଅ, ମୋତେ ତୁମେ ଡରାଇ ପାରିବ ନାହିଁ। ଯଦି ତୁମର ଇଚ୍ଛା ହେଉଛି, ତାହେଲେ ତୁମେ ତୁମର ଭୟାନକ ରୂପ ଦେଖାଇପାର କିମ୍ବା ମୋତେ ଜୀବନରୁ ବି ମାରି ଦେଇପାର। କିନ୍ତୁ ଏତିକି ଜାଣି ରଖ, ମୁଁ ଏଠାକୁ ତୁମ ଘର କିମ୍ବା ତୁମକୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନାହିଁ। ଏହାପରେ ମୁଁ ମୋ ବ୍ୟାଗରେ ସମସ୍ତ ଯନ୍ତ୍ରପାତି ପୁରାଇଲି ଓ ପଛକୁ ଘୁଞ୍ଚିଲି। କେବଳ ମୋ ହାତରେ ଗୋଟେ ଟର୍ଚ୍ଚ ଥାଏ। ମୁଁ ମାଇନ୍ର ଆଭ୍ୟନ୍ତରୀଣ ଚାମ୍ବରରୁ ବାହାରକୁ ଆସିବା ଭିତରେ ଗୋଟିଏ କଥା ଲକ୍ଷ୍ୟ କଲି। କେଉଁ ଗୋଟେ ଚାରିଗୋଡ଼ିଆ ଜୀବ ମୋତେ ବହୁତ ସମୟ ଧରି ଫଲୋ କରି ଆସୁଛି। ବୋଧହୁଏ ସେଟା ଗୋଟିଏ ଭେଡ଼ିଆ ପରି ଜୀବ ଥିଲା। ମୁଁ ତା ଆଖିକୁ ଲାଇଟ୍ ପକାଇଲି। ସେ ମୋତେ ଦେଖି ଗୋଟେ ଇଞ୍ଚି ବି ହଲିଲା ନାହିଁ। ଭେଡ଼ିଆମାନଙ୍କର ଆଖି ତୀକ୍ଷ୍ଣ ଆଲୋକକୁ ସହ୍ୟ କରିପାରିବ ନାହିଁ, କିନ୍ତୁ ସେ ଭେଡ଼ିଆକୁ କିଛି ବି ଫରକ ପଡ଼ୁନଥିଲା। ମୁଁ ତାର ଆଖିକୁ ବାରମ୍ବାର ଫ୍ଲାସ୍ ଲାଇଟ୍ ଧପ୍ ଧପ୍ କଲି, କିନ୍ତୁ ତା ଆଡ଼ୁ ମୋତେ କୌଣସି ବି ପ୍ରତିକ୍ରିୟା ଦେଖାଗଲା ନାହିଁ। ଏମିତି ଲାଗୁଥିଲା ଯେମିତି ମୋ ସାମ୍ନାରେ ଗୋଟେ ଲାଶ ଛିଡ଼ା ହୋଇଛି। କ'ଣ ତାର ଅବସ୍ଥା ବି ସେହି ମଲା କାଉ ପରି ଥିଲା? କ'ଣ ସେ ବି ମୃତ? ଯଦି ସେ ସତରେ ମୃତ, ତାହେଲେ ସେ ମୋ ପିଛା କେମିତି କରୁଛି? ଏ ମାଇନ୍ ସବୁବେଳେ ଏକ ରହସ୍ୟମୟ ସ୍ଥାନ ହୋଇ ରହିବ। ହୋଇପାରେ ଏଠାରୁ ଜୀବିତ ବାହାରିଲା ପରେ ମୁଁ ଏଠାରେ ପଛରେ କାରଣ ଖୋଜିବା ପାଇଁ ଆଉ ଥରେ ଆସିବି। ମୁଁ ସେ ଭେଡ଼ିଆକୁ ଅଣଦେଖା କରି ପୂର୍ବପରି ମାଇନ୍ର ପ୍ରସ୍ଥାନ ଦ୍ୱାର ଆଡ଼କୁ ବଢ଼ିଲି। ବାହାରେ ମୋତେ ଦୀପାଂଶୁ ଅପେକ୍ଷା କରି ବସିଥିଲା। ବାହାରେ ତାଜା ଅମ୍ଳଜାନ ପାଇଁ ମୋ ହୃତ୍ପିଣ୍ଡ ଆଉ ଥରେ ଜୀବନ୍ତ ହୋଇଗଲା। ରାତିର 8ଟାରୁ ସକାଳ 4ଟା ହୋଇଯାଇଥିଲା। ମୁଁ ଦୀପାଂଶୁକୁ ଶୀଘ୍ର ଗାଡ଼ି ବାହାର କରିବାକୁ କହିଲି। ସେ ଏହା ଶୁଣି ଖୁସି ହୋଇଗଲା। ଘରକୁ ଯିବାର ଖୁସି ଓ ଏଠାରୁ ଜୀବିତ ଫେରିବାର ଖୁସି ଉଭୟ ତା ଚେହେରା ଉପରେ ଝଲକୁଥିଲା। ସେହିଦିନ ସକାଳୁ ସକାଳୁ ହିଁ ମୁଁ ଦିଲ୍ଲୀକୁ ବାହାରି ପଡ଼ିଥିଲି।
ମୋତେ ବିଦାୟ ଦେବା ପାଇଁ ଦୀପାଂଶୁ ବି ମୋ ସାଥିରେ ଆସିଥିଲା। ମୁଁ ତାକୁ ଆଉ ଥରେ ମନେ ପକାଇଦେଲି କି ସେ ଜମିକି ଭୁଲିଯିବା ହିଁ ତା ପାଇଁ ଭଲ। ସେ କିଛିଟା ପଇସା ପାଇଁ କାହାର ଜୀବନକୁ ବାଜି ଲଗାଇବା ଠିକ୍ ନୁହେଁ। ଦୀପାଂଶୁ ବି ମୋ କଥାରେ ଏକମତ ଥିଲା ଓ ସେ ମୋତେ ଶେଷ ଥର ପାଇଁ ଗୁଡ୍ ବାଏ କହିଲା। ସେ ହଣ୍ଟେଡ୍ ମାଇନ୍ର ଯାତ୍ରା ମୋ ପାଇଁ ସବୁଠାରୁ ଏକ ଭୟାନକ ଅନୁଭୂତି ହୋଇକି ରହିଛି। ଅନ୍ୟ ଲୋକମାନଙ୍କ ପରି ଏବେ ବି ମୋ ପାଖରେ ଗୋଟେ କାହାଣୀ ତିଆରି ହୋଇଗଲା। ସତ କଥା, କିଛି ଗପ ଖାଲି ଗପ ହୋଇନଥାଏ।